ରେ ନା ରେ ଟିକେ ରହ ରେ।
ନା ରେ ନା ରେ ଟିକେ ରହ ରେ।
ମୋର ସାନ ଭାଇଟା, ମୁଁ ତାକୁ ବହୁତ ଭଲ ପାଏ, କିନ୍ତୁ ହ୍ୟୁମାନ୍ ମୁଁ ତା ପାଇଁ କାନ୍ଦି ପକେଇଥିଲି ଗୋଟେ ଷ୍ଟେଜ୍ରେ, ଗୋଟେ ଶୋରେ କାନ୍ଦି ପକେଇଥିଲି, ମୋ ଆଖିରୁ ଦିଧାର ଲୁହ। ଧରନ୍ତୁ ହ୍ୟୁମାନ୍ ଆଜି ସୁପରଷ୍ଟାର ହେଇଛି ବା ଗୋଟେ ଷ୍ଟାର ସିଙ୍ଗର ଓଡ଼ିଶାରେ ହେଇଛି, ତା ପାଇଁ ତାର ସାଧନା ବି ରହିଛି, ଭଗବାନଙ୍କ ଆଶୀର୍ବାଦ ରହିଛି, ଉପରବାଲାର ଦେନ୍ ରହିଛି। ସିଏ ତା ସାଧନାରେ, ତା ସ୍ୱୀକୃତିରେ, ଭଗବାନଙ୍କର ଦେନ୍ରେ, ସେ ଆଶୀର୍ବାଦରେ ସିଏ ହେଇଛି, ତାକୁ ସମ୍ମାନ କରନ୍ତୁ।
ନା ରେ ନା ରେ ଟିକେ ରହ ରେ, ଚାଲି ଯାନା ତୁ ଏକା କରି।
କିନ୍ତୁ ହ୍ୟୁମାନ୍ ମୁଁ ତାକୁ ଭଲ ପାଏ କାହିଁକିନା he is a good soul, ମାନେ ସିଏ ଗୋଟେ ଭଲ ସୋଲଫୁଲ୍ ପିଲାଟି। ବହୁତ ଲୋକ ତାକୁ ଖରାପ ଭାବନ୍ତି, ଗାଳି ଦିଅନ୍ତି, ଏବେ ଯାହା କହୁଛନ୍ତି। ମୁଁ ସମସ୍ତଙ୍କୁ ନିବେଦନ କରିବି, କୁହନ୍ତୁନି। ଧେତ୍ ଗୀତ ପାଇଁ ହ୍ୟୁମାନ୍ ମୋତେ ସବୁବେଳେ କହେ, ଭଲ, ମୋତେ ବହୁତ ଭଲ ପାଏ, ଦାଦା ଏଇ ଗୀତଟା ଆପନେ ବହୁତ ଆଚ୍ଛା ଗାଏ। ମୁଁ ତାକୁ ସବୁବେଳେ ମୁଁ କହେ, ଦେଖ ତୋର ବି ଦିନ ଆସିବ, ତୁ ଖେଳ କରିବୁ, ଏମିତି କହେ। ତେଣୁ ସେ ବହୁତ ଭଲ। ନାଁରେ ନାଁରେ ଗୋଟେ ଗୀତ, ନାଁରେ ନାଁରେ ଟିକେ ରହ ରେ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସସ୍ମିତା, ଆପଣମାନେ ଦେଖୁଛନ୍ତି ଓଡ଼ିଶା ପ୍ରଭାବ। ଆଜି ଆମ ସହିତ ଏମିତି ଜଣେ ବ୍ୟକ୍ତିତ୍ୱ ଅଛନ୍ତି ଯାହାର ସ୍ୱର ଖାଲି ଦେଶରେ କ'ଣ, ଦେଶ ବାହାରେ ମଧ୍ୟ ସବୁ ସଙ୍ଗୀତ ପ୍ରେମୀମାନଙ୍କର ପ୍ରିୟରେ ରହିଥାନ୍ତି। ତ ଚାଲନ୍ତୁ ଯିବା ସିଧାସଳଖ ଆମ ଚ୍ୟାନେଲକୁ, ତାଙ୍କୁ ସ୍ୱାଗତ କରିବା, ତାଙ୍କ ସହିତ କଥା ହେବା। ତ ବିଷ୍ଣୁ ଭାଇ, ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ। ଓଡ଼ିଶା ପ୍ରଭାବ ଦେଖୁଥିବା ସବୁ ମୋର ପ୍ରିୟ ଭାଇ ଭଉଣୀମାନେ, ସାଙ୍ଗସାଥିମାନେ, ଗୁରୁଜନମାନେ, ସମସ୍ତଙ୍କୁ ପ୍ରଣାମ କରିବି। ଜୟ ଜଗନ୍ନାଥ।
ଭାଇ, ଫାଷ୍ଟ ପଚାରିବେ, କେମିତି ଅଛନ୍ତି?
ମୁଁ ସବୁବେଳେ ଭଲ ଥାଏ, ଦୁଃଖରେ ହେଉ ସୁଖରେ ହେଉ ସବୁବେଳେ ହସିଥାଏ।
ଆପଣଙ୍କର ଯେବେ ବି ମାନେ ଦେଖିଛୁ ଆମେ ଯେତିକି ସବୁ ମାନେ ମ୍ୟୁଜିକ୍ ଆସେ, ଷ୍ଟୁଡ଼ିଓ ଭର୍ସନ୍ ସବୁ, ସବୁଥିରେ ଆପଣଙ୍କ ସ୍ମାଇଲ୍ ଫେସ୍, ମାନେ ହସ ପଛର ରାଜଟା କ'ଣ?
ମୁଁ ଜାଣିଛି ମୁଁ ରିଏଲିଟି କ'ଣ, ଭଲ ପାଇବା ସମସ୍ତଙ୍କ ପାଇଁ ମୋ ହୃଦୟରେ ଅଛି, ସେଇଥିପାଇଁ ହସେ। ମୁଁ ଜାଣିଛି ଯେ ଏ ଜୀବନ ଅଢ଼େଇ ଦିନ, ତେଣୁ ଦୁଃଖ କରି ଲାଭ କ'ଣ, ଦିନେ ନା ଦିନେ ତ ଦୁନିଆରୁ ଯିବା, ତେଣୁ ହସି ହସି ଯିବା, ଖୁସିରେ ଯିବା।
ଯେମିତିକି ସମସ୍ତେ କୁହନ୍ତି, ଯେଉଁ ଦର୍ଶକମାନେ ହୁଅନ୍ତୁ, ଯେଉଁ ଶ୍ରୋତାମାନେ ଆପଣ ଗୀତ ଶୁଣନ୍ତି, ସେମାନେ କୁହନ୍ତି କି ବିଷ୍ଣୁ ମୋହନ କବି ତାଙ୍କର ସ୍ୱରଟା ପ୍ରେମିକମାନଙ୍କର ମନର କଥା କହେ, ଏହା କ'ଣ ସତ?
ଯାହା ହଉ ଆପଣ କହୁଛନ୍ତି, ମୋର ସୌଭାଗ୍ୟ। ଖୁସି ଲାଗେ ଶୁଣିଲେ କମ୍ପ୍ଲିମେଣ୍ଟସ୍ ଗୁଡ଼ା। ଯେତେବେଳେ ମୁଁ ତ ଆରମ୍ଭ କରେ, ଯେତେବେଳେ ମୋ କ୍ୟାରିୟର ରୋମାଣ୍ଟିକ୍ ଗୀତରୁ ହିଁ ଆରମ୍ଭ କରେ। ବହୁତ ବହୁତ ଲୋକ, ବହୁତ ସିଙ୍ଗର, ବହୁତ ଆର୍ଟିଷ୍ଟ ମାନେ ଭଜନରୁ ଆରମ୍ଭ କରନ୍ତି, କିନ୍ତୁ ମୁଁ ଯେତେବେଳେ କ୍ୟାରିୟର ଆରମ୍ଭ କଲି, ଡାଇରେକ୍ଟ ଆଲବମ୍ ଗୀତରୁ ଆରମ୍ଭ କରିନି, ସିନେମା ଗୀତରୁ ହିଁ ଆରମ୍ଭ କରିଥିଲି।
ଭାଇ, ଅଚାନକ ଏମିତି ମାନେ ଆଗରୁ କ'ଣ ମାନେ କ୍ୟାରିୟର କ'ଣ ଥିଲା, ତାପରେ ପୁଣି ସିଙ୍ଗର ଲାଇନ୍କୁ କାହିଁକି ଆସିବାକୁ ଇଚ୍ଛା ହେଲା?
ସିଙ୍ଗର ତ ହବାର ଥିଲା ପିଲାବେଳୁ, କାହିଁକିନା ଭଗବାନଙ୍କର ଏଇଟା ହେଉଛି ମାନେ କ'ଣ କି ପ୍ରାରବ୍ଧ। ଯଦି ଭଗବାନଙ୍କର ଆଶୀର୍ବାଦ ନଥିବ, କିଏ ଗୋଟେ କଳାକାର ହେଇପାରିବ ନାହିଁ। ତେଣୁ କଳାକାର ହେବା ପାଇଁ କେବଳ ଭଗବାନଙ୍କର ଆଶୀର୍ବାଦ ଦରକାର, ଆଉ ଆଶୀର୍ବାଦ ଥିଲା ବୋଲି ସିଙ୍ଗର ହେଲି।
ଭାଇ, ସ୍କୁଲ ଟାଇମ୍ରେ ଯେତେବେଳେ ଆପଣ ପଢ଼ୁଥିଲେ, ସ୍କୁଲ ଟାଇମ୍ ହଉ କି କଲେଜ ଟାଇମ୍ ହଉ, ସେତେବେଳେ ତ ଗୀତ ଗାଉଥିବେ। ଆପଣଙ୍କର ମାନେ ଯେତିକି ସବୁ ସ୍କୁଲରେ ପିଲାମାନେ ଥିବେ, ଟିଚର୍ ମାନେ ଥିବେ, ସେମାନେ ପୁରା ଫ୍ୟାନ୍ ଥିବେ।
ମୋର ସ୍କୁଲ ବେଳୁ, ମୁଁ ଚତୁର୍ଥ ଶ୍ରେଣୀରୁ ଗୀତ ଗାଇଲିଣି। ଚତୁର୍ଥ ଶ୍ରେଣୀ ପାଖରୁ ମୋର ସବୁ ବଡ଼ ବଡ଼ ପିଲାମାନେ କମ୍ପିଟିସନ୍ ଆସନ୍ତି, କିନ୍ତୁ ମୁଁ ଫାଷ୍ଟ ହେଇଯାଏ ସବୁ ଜାଗାରେ। ଆଉ ଭଲ ପାଆନ୍ତି ସମସ୍ତେ, ସାର୍ ମାନେ ବି ସବୁବେଳେ ଗେହ୍ଲା କରନ୍ତି, ଆଉ ସମସ୍ତେ ସ୍ନେହ କରନ୍ତି। ଆଜି ପର୍ଯ୍ୟନ୍ତ ଏମିତି କୌଣସି ଜାଗାରେ ଆସିନି କିଏ ମୋତେ କଡ଼ା କଥା କହିଛି। ସମସ୍ତେ ମୋତେ ସ୍ନେହ ଆଦରରେ ବାନ୍ଧିକି ରଖିଛନ୍ତି। ବାନ୍ଧିକି ରଖିଛନ୍ତି ଏଇଥିପାଇଁ ମୁଁ ବାନ୍ଧିଛି ବୋଲି। ମୁଁ ସମସ୍ତଙ୍କୁ ସମ୍ମାନ ଦିଏ, ଯଥେଷ୍ଟ ସମ୍ମାନ ଦିଏ। ସମ୍ମାନ ଦେଲେ ଆପଣ ସମ୍ମାନ ପାଇବେ। ମୁଁ ସେଇ ମୋ ବାପା ସବୁବେଳେ କହନ୍ତି, ମୋ ମାଆ ସବୁବେଳେ ଶିଖାଏ ମୋତେ ଯେ ଅନ୍ୟକୁ ଯଦି ଭଲ ପାଇବା ଆଉ ସ୍ନେହରେ ବାନ୍ଧିବ, ଯଦି ସବୁବେଳେ କ୍ଷମାର ମାନେ ମୂର୍ତ୍ତି ହେବ, ଯଦି ନିଜେ କ୍ଷମାଶୀଳ ହେବ, ସମସ୍ତଙ୍କୁ କ୍ଷମା କରିଦେବା ଭଳି ତୁମ ହୃଦୟ ହେବ, ତାହେଲେ ତୁମେ ସବୁ ଜାଗାରେ ଉନ୍ନତି ଶିଖରରେ ପହଞ୍ଚିବ।
ଭାଇ, ଏତେ ସୁନ୍ଦର ଗୀତ ଗାଉଥିଲେ, ସ୍କୁଲ ଲାଇଫ୍ରେ ହଉ କି କଲେଜ ଲାଇଫ୍ରେ ହଉ। କଲେଜ ଲାଇଫ୍ରେ ତ ଟିନ୍ ଏଜ୍ ଆସିଯାଏ, ବହୁତ ଝିଅ ତ ଭାଇ ପ୍ରପୋଜ୍ କରିଥିବେ, ଏତେ ରୋମାଣ୍ଟିକ୍ ଭଏସ୍ ଆପଣଙ୍କର।
ବହୁତ ଝିଅମାନେ ପ୍ରପୋଜ୍ କରିଛନ୍ତି। ପ୍ରପୋଜ୍ କରିବା ଯିଏ ବି, ଯେଉଁମାନେ ବି କହନ୍ତି, ମୁଁ ସମସ୍ତଙ୍କୁ କହେ ଯେ ପ୍ରଥମେ ମୋ ମ୍ୟୁଜିକ୍, ତାପରେ ଭଲ ପାଇବା। କାହିଁକିନା ମ୍ୟୁଜିକ୍ ହିଁ ମୋର ପ୍ରଥମ ପ୍ରେମିକା, ମୋର ସଙ୍ଗୀତ ମୋର ସବୁକିଛି। ତାକୁ ନେଇକି ମୁଁ ସ୍ୱପ୍ନ ଦେଖେ, ତାକୁ ନେଇକି ମୁଁ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ପ୍ରାକ୍ଟିସ୍ କରେ। ଆଗରୁ ବହୁତ ସମୟ ପ୍ରାକ୍ଟିସ୍ କରେ, ଏବେ ବି କରୁଛି। ଆଗରୁ ଅଧିକା କରୁଥିଲି। ଏବେ ପ୍ରୋଗ୍ରାମ୍ ପତ୍ର ଯାଉଛି, ରେକର୍ଡ଼ିଂ ଆସୁଛି ଷ୍ଟୁଡ଼ିଓ। ଏବେ MRR studio recording ଥିଲା ଦୀପ୍ତି ରେଖା ପାଢ଼ୀଙ୍କ ସାଙ୍ଗରେ, ମୋର ପ୍ରିୟ ସିଙ୍ଗର, ସରିଲା। ଆଉ କହିବାର କଥା ହେଉଛି ଯେ ସଙ୍ଗୀତ ହେଉଛି ମୋର ମାନେ ନିଶ୍ୱାସ ପ୍ରଶ୍ୱାସରେ ଅଛି। ସେଥିପାଇଁ ରିଆଜ କରିବା ପାଇଁ ପଡ଼େ। ଆଗରୁ ବହୁତ ରିଆଜ ହେଉଥିଲା, 8 ଘଣ୍ଟା 10 ଘଣ୍ଟା ରାତି ସାରା ଗୋଟେ ଗୋଟେ ଦିନ ପ୍ରାକ୍ଟିସ୍ ହୁଏ। ବହୁତ ପ୍ରାକ୍ଟିସ୍ କରେ। ଗୀତ କେବଳ ସ୍ୱପ୍ନ ଥାଏ ଯେ ହଁ, ସବୁ ମଣିଷଙ୍କ ହୃଦୟରେ ରହିବି, ପ୍ରତ୍ୟେକ ଓଡ଼ିଶାରେ ଘରେ ଘରେ ସମସ୍ତେ ମୋତେ ଚିହ୍ନିବେ, ଭଲ ପାଇବା ଦେବେ, ଭଲରେ ଗ୍ରହଣ କରିବେ। ଏବେ ତ ଆପଣ ୟୁଟ୍ୟୁବ୍ କାଢ଼ିଦେବେ ମାନେ ଗାଳି ଦେବା ଲୋକ ରେଡ଼ି ହେଇକି ଥାଆନ୍ତି, ଭଲରେ ହେଉ ଖରାପ ହଉ। ମାନେ ମୋତେ ଲାଗେ ତାଙ୍କର କାମ ଧନ୍ଦା କିଛି ନାହିଁ, ଖାଲି କ'ଣ ଗୋଟେ କହିଦେବେ ଆଉ କ'ଣ ଗୋଟେ ଲେଖିଦେବେ ଆଉ ସେ ବୁଝନ୍ତିନି, ତାଙ୍କର ବିକୃତ ମସ୍ତିଷ୍କ। କିନ୍ତୁ ମୁଁ ସେମାନଙ୍କୁ ବି ଲେଖେ ଯେଉଁମାନେ ମୋତେ ଲେଖିଥାନ୍ତି ଭଲ ହେଲାନି, ଆଉ ଟିକେ ହେଇଥାନ୍ତା, ମାନେ ସେମାନେ ଜଜ୍। କିନ୍ତୁ ଥରେ ଚିନ୍ତା କରିବା କଥା, କେତେ ସାଧନା, କେତେ କଷ୍ଟ, କେତେ ପରିଶ୍ରମ, କେତେ ଝୁଣ୍ଟିବା, କେତେ ଝୁଣ୍ଟିକି ପୁଣି ଉଠିବା, ଆସିକି ଗୀତଟେ ଗାଇବା ଆଉ ଲୋକ ସମ୍ମୁଖରେ ପହଞ୍ଚିବା, ଲୋକମାନଙ୍କ ସାମ୍ନାରେ ପରିବେଷଣ କରିବା। ମୁଁ କାଲି ଦେଖୁଥିଲି, ମୁଁ କହିବିନି ତାଙ୍କ ନାଁ, ଗୋଟେ ମଞ୍ଚରେ ଜଣେ ରାଜନେତା ଆସିଲେ, ରାଜନେତା ମାଇକ୍ରୋଫୋନ୍ ଧରିଛନ୍ତି, ଆପଣମାନଙ୍କୁ କ'ଣ କହିବି ମୁଁ, ମାନେ ଧନ୍ୟବାଦ ମୋତେ ଡାକିଥିଲେ, ମୁଁ ରହୁଛି କହିକି ବସିଗଲେ। ମାନେ କହିବାର ମାନେ ହେଉଛି ସାମ୍ନାରେ ରହିକି ୟୁଟ୍ୟୁବ୍ ଦେଖିକି, ସୋସିଆଲ ମିଡ଼ିଆ ଦେଖିକି ଗୋଟେ କମେଣ୍ଟଟେ କରିଦେବା ବହୁତ ସହଜ। ଥରେ ମାଇକ୍ରୋଫୋନ୍ ଧରିକି ଦେଖନ୍ତୁ, ହାୱା ବାହାରିଯିବ। ନାଇଁ, ବହୁତ କଷ୍ଟ ସମସ୍ତଙ୍କ ସାମ୍ନାରେ। ମାନେ କହନ୍ତିନି ଯେ ନିଜର ସବୁକିଛି ଛାଡ଼ିକି, ଲାଜ ଲଜ୍ଜା ଡର ସବୁକିଛି ଛାଡ଼ିକି ସଙ୍ଗୀତ ପରିବେଷଣ କରିବା, ଏଇଟା ସହଜ କଥା ନୁହେଁ। ବହୁତ ଉଚ୍ଚ, ବହୁତ ଆଶୀର୍ବାଦ ଥିଲେ, ଭଗବାନଙ୍କ ଆଶୀର୍ବାଦ ଥିଲେ ଆପଣ ଗୋଟେ କଳାକାର ହେବେ। ଆଉ ସମସ୍ତଙ୍କୁ ନିବେଦନ କରିବି, ଯେଉଁମାନେ ବିଶେଷ କରି ବିକୃତ ମସ୍ତିଷ୍କ ରହିଥାନ୍ତି, ସେମାନେ ସେସବୁ ଜିନିଷ ଛାଡ଼ିକି ସଜେସନ୍ ଲେଖନ୍ତୁ। ଆଉ suggestion should be personal. ଆପଣ କାହାକୁ ଯଦି ସଜେସନ୍ ଦେଉଛନ୍ତି, କାହାକୁ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ସମ୍ମାନକୁ ରକ୍ଷା କରିକି ପର୍ସନାଲ୍ ମେସେଜ୍ କରୁଛନ୍ତି। ଧରନ୍ତୁ ମୋତେ ଚାହୁଁଛନ୍ତି, ବିଷ୍ଣୁ ଭାଇ ତୁମେ ଏମିତି ଗୀତ ଗାଅ, ଆମକୁ ଭଲ ଲାଗିବ, ମୋତେ ମେସେଜ୍ କରିପାରିବେ ସୋସିଆଲ ମିଡ଼ିଆରେ। କାହିଁକିନା ମୁଁ ସବୁ ମେସେଜ୍ ଦେଖେ, ସବୁଥିରେ ଲାଇକ୍ କରେ। ଆଉ ଏମିତି ବି ୟୁଟ୍ୟୁବରେ ବହୁତ ଜଣ ଲେଖନ୍ତି, ପ୍ରତ୍ୟେକଟି କମେଣ୍ଟ ପଢ଼େ। ଆଉ ଯେଉଁମାନେ ମୋତେ ଭଲ ନ ପାଆନ୍ତି ବି, ଭାଇ ହେଲାନି, ମୁଁ ତାଙ୍କ ତଳେ ଲେଖେ I love you ଲେଖିଦିଏ। କାହିଁକି ତମ ଭିତରେ ଘୃଣା ଥାଇପାରେ, କିନ୍ତୁ ମୋ ଭିତରେ ନାହିଁ। ମୁଁ ଭଲ ପାଇବା ଜାଣିଛି ଆଉ ମୁଁ ଭଲ ପାଏ, ଆଉ ଯେତେ ଦିନ ବଞ୍ଚିଥିବି ଗୀତ ଗାଉଥିବି। ଗୀତ ଗାଇବା ମୋର ବୃତ୍ତି ଆଉ ଭଲ ପାଉଥିବି।
ଭାଇ, ଯେମିତି ଆପଣ କହିଲେ କି ଆପଣଙ୍କର ଫାର୍ଷ୍ଟ କ୍ୟାରିୟର ଷ୍ଟାର୍ଟ ହେଇଥିଲା ସିନେମା ଗୀତରୁ, ମାନେ ଆପଣ ଫାର୍ଷ୍ଟ ଟାଇମ୍ ଯେତେବେଳେ ଏ ଯେଉଁ ସିଙ୍ଗିଂ ଲାଇନ୍ ଆସିଲେ, ଫାର୍ଷ୍ଟ ପ୍ଲେବ୍ୟାକ୍ ସିଙ୍ଗିଂ କରିଥିଲେ, କେଉଁ ଫିଲ୍ମ ପାଇଁ ଆଉ କାହା ପାଇଁ ଗୀତ ଗାଇଥିଲେ?
ମୁଁ ପ୍ରଥମେ ଯେତେବେଳେ ମ୍ୟୁଜିକ୍ ଆରମ୍ଭ କଲି, ମୋର ଭଏସ୍ ଅଫ୍ ଓଡ଼ିଶା ୱିନର୍ ହେଲା ପରେ ମୋର ପ୍ରଥମ ଗୀତ ଥିଲା ଅଭିଜିତ ଦାଦାଙ୍କର କମ୍ପୋଜିସନ୍ ଆଉ ନିଜାମ ସାର୍ଙ୍କ ଲେଖା। ଠିକ୍ 2-3 ଦିନ ପରେ ପ୍ରେମାନନ୍ଦ ସାର୍ ବି ଡାକିଲେ ଆଉ ତାଙ୍କର ବି ଗୋଟେ ଗୀତ ଗାଇଥିଲି, ଅରୁଣ ମନ୍ତ୍ରୀ ଭାଇଙ୍କର ଲେଖା। ତେଣୁ ଏଇ ଯେଉଁ ଚାରିଜଣ, ଏଇ ଚାରିଜଣ ହେଉଛନ୍ତି ମୋ ଲାଇଫ୍ର, ମୁଁ ତାଙ୍କ ପାଖରେ ଋଣୀ ରହିବି। ଅଭିଜିତ ଦାଦା, ନିଜାମ ସାର୍, ପ୍ରେମାନନ୍ଦ ସାର୍, ଅରୁଣ ମନ୍ତ୍ରୀ ଭାଇ ପ୍ରଥମେ ମୋତେ ସୁଯୋଗ ଦେଇଥିଲେ ସିନେମାରେ। କିନ୍ତୁ ଏମିତି ହେଲା କି ଦୁଇଟା ଫିଲ୍ମ ଆଗରେ ଆଉ ଗୋଟେ ଫିଲ୍ମ ରିଲିଜ୍ ହେଇଗଲା, ସେଇଟା ହେଉଛି ବୈଦ ଭାଇଙ୍କର କମ୍ପୋଜିସନରେ। ଏଇଟା ହେଲା ଟ୍ରାଜେଡ଼ି। ମୁଁ କହିପାରେନି ଯେ କେଉଁ ଗୀତ ମୋର। ମୋତେ ସମସ୍ତେ ପଚାରନ୍ତି, ଭାଇ କେଉଁ ଗୀତ ପ୍ରଥମେ? ମୁଁ କହିଲି ପ୍ରଥମେ ତ ପ୍ରେମା ସାର୍ଙ୍କର ଆଉ ଅଭିଜିତ ଦାଦାଙ୍କର ଗାଇଥିଲି, କିନ୍ତୁ ରିଲିଜ୍ ହେଲା ବୈଦ୍ୟନାଥ ଭାଇଙ୍କର ରୁମ୍କୁ ଝୁମାନାର ପ୍ରଥମ ଗୀତଟି ଗାଇଥିଲି। କିନ୍ତୁ ସିନେମା ବେଳେବେଳେ ଡିଲେ ହୁଏ ବର୍ଷେ 2 ବର୍ଷ। କିନ୍ତୁ ଅଭିଜିତ ଦାଦାଙ୍କର ଯେଉଁଟା ପ୍ରଥମେ ଗାଇଥିଲି, ସେଇଟା ରିଲିଜ୍ ହେଲା 6 ବର୍ଷ ପରେ, 5 ବର୍ଷ, 5-6 ବର୍ଷ ପରେ ରିଲିଜ୍ ହେଲା। ସେଇଟା ଥିଲା ଓ ଜାନା ଓ ଜାନା।
ଯେହେତୁ ଆମର ଚନ୍ଦନ ଭାଇ ଥିଲେ ହିରୋ, ନିଜାମ ସାର୍ଙ୍କର ଲେଖା, ମୁଁ ଆଉ ଅସୀମା ଗାଇଥିଲେ, ଅସୀମା ପଣ୍ଡା। ମୋ ଜୀବନର ପ୍ରଥମ ଗୀତ ସେଇଟା ଥିଲା। ଶକ୍ତି ଭାଇ MRR studio, ସେତେବେଳେ MRR ନଥିଲା, ସେତେବେଳେ MRR ତିଆରି ହେଇନଥିଲା, ସେତେବେଳେ BM studio ଥିଲା। ସେ BM studio recording ମାନୁଦା ରେକର୍ଡ଼ିଂ ନେଇଥିଲେ। ମୁଁ ଗାଇଥିଲି ବହୁତ କଷ୍ଟ, ମାନେ ଡରି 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 ଡରିକି, ମାନେ ବହୁତ ଟ୍ରାଏ କରିକି, ଦାଦା ଗାଳି କରି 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 ମୋତେ ରେକର୍ଡ଼ିଂ କରେଇଥିଲେ। ଆଉ ବହୁତ ବଢ଼ିଆ ଗୀତ ହେଇଥିଲା ଅସୀମାଙ୍କ ସାଙ୍ଗରେ।
ଦି ପଦ ହେଇଯାଉ ସେଥିରୁ।
ଆଗେ ଥିଲ ଆଖିରେ ସପନର ସହରେ, ଧୀରେ ଧୀରେ ରହିଲ ଘର କରି ମନରେ, ମନ କହେ ପାରିବନି ରହି ତମ ବିନା, ଓ ଜାନା ଓ ଜାନା ଓ ଜାନା ହୋ, ସତ କିଏ ମିଛ କୁହନା, ହୋ ଜାନା ଓ ଜାନା ଓ ଜାନା ହୋ, ସତ କିଏ ମିଛ କୁହନା।
ବହୁତ ସୁନ୍ଦର, ବହୁତ ସୁନ୍ଦର ଭାଇ, ଏତେ ସୁଇଟ୍ ଭଏସ୍ ଆପଣଙ୍କର। ତାପରେ ଆପଣ କେବଳ ରୋମାଣ୍ଟିକ୍ ଟ୍ରାକ୍ ଉପରେ ଗାଆନ୍ତି ନା ଅଲଗା କିଛି ବି ଟ୍ରାଏ କରିବା ପାଇଁ ଆପଣଙ୍କର ବହୁତ ଇଚ୍ଛା?
ମୁଁ ଲକି ଯେ ସବୁ ଗୀତ ଗାଇଛି। ଇଣ୍ଡଷ୍ଟ୍ରି ଯେତେବେଳେ ଆସିଲି 2011ରେ ଭଏସ୍ ଅଫ୍ ଓଡ଼ିଶା ୱିନ୍ କଲି। ଭଏସ୍ ଅଫ୍ ଓଡ଼ିଶା ଜିତିବା ପରେ ପ୍ରଥମେ ଏଇ ତିନୋଟି ସିନେମା ମୋ ଭାଗ୍ୟରେ ପଡ଼ିଥିଲା। ଆଉ ଯେଉଁଟା ପ୍ରଥମେ ରିଲିଜ୍ ହେଲା ସେଇଟା ହିଁ ପପୁଲାର ହେଲା, ରୁମକୁ ଝୁମାନା ହିଁ ପପୁଲାର ହେଇଥିଲା। ତାପରେ ଯେଉଁଟା ପ୍ରଥମେ ଗାଇଥିଲି ଅଭିଜିତ ଦାଦାଙ୍କର, ସେଇଟା ବହୁତ ଦିନ ପରେ ରିଲିଜ୍ ହେଲା। ତା ଭିତରେ ଆଉ ଦୁଇ ତିନିଟା ଫିଲ୍ମ ଦାଦା ମୋତେ ଦେଇ ଦେଇଥିଲେ, ରୁଦ୍ର, ଯେମିତିକି ପ୍ରଥମଟା ଟଙ୍କା ଟଙ୍କା ତୋତେ ସଲାମ ଥିଲା, ତାପରେ ରୁଦ୍ର ଆସିଲା। ରୁଦ୍ର ପରେ ଦାଦାଙ୍କର ବଢ଼ିଆ ଗୀତଟା ଗାଇଲି, ଆମେ ତ ଟୋକା ଷଣ୍ଢ ମାର୍କା, ପପୁ ଭାଇଙ୍କର ଧେତ୍ ଗୀତଟା ଗାଇଲି, ଯେଉଁଟାକି ବହୁତ ହି ଲୋକପ୍ରିୟ ହେଲା। କିନ୍ତୁ ଯେଉଁ ପ୍ରଥମେ ଗାଇଥିଲି ଦାଦାଙ୍କ ସାଙ୍ଗରେ, ଦାଦାଙ୍କ କମ୍ପୋଜିସନରେ, ତାର 2-3 ଦିନ ପରେ ପ୍ରେମା ସାର୍ ଡାକିଥିଲେ, ପ୍ରେମାନନ୍ଦ ସାର୍। ଆମେ ତାଙ୍କୁ, ମୁଁ ପ୍ରେମା ସାର୍ଙ୍କୁ ମୁଁ ଗୁରୁ ଭଳିଆ ବହୁତ ରେସପେକ୍ଟ କରେ, ବହୁତ ସମ୍ମାନ କରେ। ଆଉ ପ୍ରେମା ସାର୍ଙ୍କର ଗୀତ ମିଳିବା ସେତେବେଳେ ଭାଗ୍ୟର କଥା। ଆଉ ଅରୁଣ ମନ୍ତ୍ରୀ ସାର୍ଙ୍କର ଲେଖା, ଆଉ ଅରୁଣ ଭାଇ ମାନେ ବହୁତ ସୁଇଟ୍ ପର୍ସନାଲିଟି ତାଙ୍କର। ଲେଖା ଗୋଟେ ଗୋଟେ ଲେଖିଦେବେ ମାନେ ସୁପରହିଟ୍ ହୁଏ। ତାଙ୍କର ପ୍ରତ୍ୟେକଟି ଟ୍ୟାଗ୍ ଲାଇନ୍ ଅରୁଣ ମନ୍ତ୍ରୀଙ୍କର ଥିବ। ଯାହା ହଉ, ସେ ଅରୁଣ ଭାଇଙ୍କର ଲେଖା, ପ୍ରେମାନନ୍ଦ ସାର୍ଙ୍କର ତିନୋଟି ଯେଉଁ ଗୀତ ମିଳିଲା, ତିନୋଟି ଅଲଗା ଅଲଗା ଗୀତ। ପ୍ରଥମ ଗୀତ ଦାଦାଙ୍କର ଟିକେ ଷ୍ଟାଇଲିଶ ଥିଲା। ସେକେଣ୍ଡ ଗୀତଟି ପ୍ରେମା ସାର୍ଙ୍କର ବହୁତ ପିଚ୍ର, ଚଲା ବାଟେ ଥରେ ଥରେ ମୋଡ଼ ଆସେ ଏମିତି, ଫୁଲ ଫୁଟା ବଗିଚାରେ ଝଡ଼ ଆସେ ଯେମିତି, ଝଡ଼ ଆସେ ଯେମିତି। ମାନେ ପିଚ୍ ଗୀତ ପ୍ରେମା ସାର୍ଙ୍କର, ମାନେ ସୁଫିଆନା ଅନ୍ଦାଜରେ। ଯେହେତୁ ମୁଁ ଆଗରୁ ବହୁତ ଷ୍ଟେଜ୍ରେ, ଅନୁଭବ ଭାଇ ନିଜେ ବି ଜାଣିନଥିବେ, ମୁଁ ବହୁତ ଜାଗାରେ ଅଭିମନ୍ୟୁ ଗାଏ, ବହୁତ ମାନେ ପିଚ୍ରେ ଗାଏ। କାଇଁ ମତେ ଡାକି ନେଇ ଚାଲିଗଲୁ ଛାଡ଼ି ଦେଇ। ସେତେବେଳେ ସେ ଗୀତ ପାଇଁ ଆୱାର୍ଡ଼ ବି ମୁଁ ପାଇଥିଲି। ମାନେ ଯେତେବେଳେ ମହାସଂଗ୍ରାମ ହେଉଥିଲା, ମେଲୋଡ଼ି ମହାସଂଗ୍ରାମରେ ମୋତେ ବେଷ୍ଟ ସିଙ୍ଗର ଆୱାର୍ଡ଼ ମିଳିଥିଲା। ଏଇ ସେତେବେଳେ ସେଇ ପ୍ରେମା ସାର୍ ବି ଜଜ୍ ଥିଲେ। ସେଇଠୁ ପାଖରୁ ସାର୍ଙ୍କ ଭିତରେ ଆସିଯାଇଛି। ଆଉ ଯେତେବେଳେ ମୋତେ ଗୀତ ଦିଅନ୍ତି, ଦୁଃଖ ଗୀତ ହିଁ ଦିଅନ୍ତି ଆଉ ସ୍ୟାଡ଼ ଗୀତ ହିଁ ଦିଅନ୍ତି, ଆଉ ବହୁତ ପିଚ୍ରେ। ହାଲାକି ମୋ ଜନ ନୁହେଁ ସେଇଟା, କିନ୍ତୁ ତଥାପି ସେଇଟା ଭଲ ଲାଗେ। ତଥାପି ଟ୍ରାଏ କରେ ମୁଁ ବେଷ୍ଟ ଦେବା ପାଇଁ। ପ୍ରେମାନନ୍ଦ ସାର୍ ଯେତେବେଳେ ଦିଅନ୍ତି, ଭଲ ଭଲ ଗୀତ ଦିଅନ୍ତି ମୋତେ। ଆଉ ତାପରେ ଯେଉଁଟା ରିଲିଜ୍ ହେଲା ଫାଷ୍ଟ ଗୀତ, ରୁମ୍କୁ ଝୁମାନା, ହରି ମହାପାତ୍ର ଭାଇଙ୍କର ଗୀତ। ହରି ଭାଇଙ୍କର ଗୀତ, ହରି ଭାଇ ମୋତେ ଭଲ ପାଆନ୍ତି। ବୈଦ୍ୟନାଥ ଦାସ ଭାଇଙ୍କର କମ୍ପୋଜିସନ୍। ଆଉ ବୈଦ୍ୟ ଭାଇ ସେତେବେଳେ ପିକ୍ରେ ଥାନ୍ତି, ଗୁଡ୍ ବୟ ଫିଲ୍ମ କରିଥାନ୍ତି, ସେତେବେଳେ ହିଟ୍ ଚାଲିଥାଏ ତାଙ୍କର। ଦିବାନା ହେଲି ମୁଁ, ବଢ଼ିଆ ବଢ଼ିଆ ଗୀତ ଥିଲା ସେତେବେଳେ। ଏକି ସ୍ୱପ୍ନ ଏକି ବାସ୍ନା ଆସିଗଲା, ଏ ବଢ଼ିଆ ବଢ଼ିଆ ଗୀତଟା ଥିଲା ସବୁ ତାଙ୍କର। ଏକି ବାସ୍ନା ଛୁଇଁଗଲା ମୋ ଦେହରେ, ସେତେବେଳେ ଷ୍ଟେଟ୍ ଆୱାର୍ଡ଼ ବି ସେ ପାଇଥିଲେ। ବହୁତ ବଢ଼ିଆ ବଢ଼ିଆ ଗୀତ ଥିଲା। ତାପରେ ଆସିଲା ଯେଉଁ ରୁମକୁ ଝୁମାନା, ବଢ଼ିଆ ଗୀତରେ ସୂର୍ଯ୍ୟ ଭାଇ ଲେଖିଥିଲେ ଗୀତ, ସୂର୍ଯ୍ୟ କୁମାର ଭାଇ। ଏ କି ରଙ୍ଗ ଦେଲୁ ବୋଳି, ସତ ଲାଗେ ସ୍ୱପ୍ନ ଭଳି, ମୁଁ ଆଉ ନାହିଁ ମୋ ପାଖରେ, ଭୁଲ ମୁଁ କରିଛି ଯଦି ଭଲ ପାଇରେ, के रब मुझे माफ करे, के रब मुझे माफ करे। ନିଜକୁ ଯଦି ଭୁଲିଛି ତୋ ପ୍ରେମରେ, के रब मुझे माफ करे, के रब मुझे माफ करे।
ଭାଇ, ଆପଣ ଯେମିତି କହିଲେ କି ଆପଣଙ୍କର ଫାର୍ଷ୍ଟ ଗୀତ ଆରମ୍ଭ କରିଥିଲେ ଅଭିଜିତ ଦାଙ୍କ ସହିତ, କେତେ କ'ଣ ମିଳିଥିଲା?
ପଇସା ଅଭିଜିତ ଦାଦା ଏବେ ତ ତାଙ୍କ ଦେହ ବହୁତ ଖରାପ। ମୁଁ ସାରା ଓଡ଼ିଶାବାସୀଙ୍କୁ ମାନେ ପ୍ରାର୍ଥନା କରିବି, ନିବେଦନ କରିବି, ସମସ୍ତେ ଅଭିଜିତ ଦାଦାଙ୍କ ପାଇଁ ପ୍ରେ କରନ୍ତୁ। ଦାଦା ବହୁତ ଟ୍ୟାଲେଣ୍ଟେଡ଼, ବହୁତ ଟ୍ୟାଲେଣ୍ଟେଡ଼। ମାନେ ତାଙ୍କ କମ୍ପୋଜିସନ୍, ଯେମିତି ମୁଁ କହିଲି ପ୍ରେମାନନ୍ଦ ସାର୍ଙ୍କର କମ୍ପୋଜିସନ୍ ଗାଇବା ଭାଗ୍ୟର କଥା, ସେମିତି ଅଭିଜିତ ଦାଦାଙ୍କର ଗୋଟେ ଗୀତ ଗାଇବା ସୁଯୋଗ ପାଇବା ବହୁତ ବଡ଼ କଥା। କାହିଁକିନା ସେତେବେଳେ ପ୍ରେମାନନ୍ଦ ସାର୍, ଅଭିଜିତ ଦାଦା ଇଣ୍ଡଷ୍ଟ୍ରିକୁ ରନ୍ କରୁଥିଲେ। ଅନେକ ମ୍ୟୁଜିକ୍ ଡାଇରେକ୍ଟର ଥିଲେ, କିନ୍ତୁ ଦୁଇ ଜଣ ପୁରା ପିକଅପ୍ର ଥିଲେ। ପୁରା ଗୋଟେ ୱାନ୍ ୟାଙ୍କର ଗୋଟେ ଫିଲ୍ମ ବ୍ୟାନର୍ ଲାଗିଲେ ତାଙ୍କର ଗୋଟେ ଫିଲ୍ମ ବ୍ୟାନର୍ ଲାଗୁଥିଲା, ଆଉ ଦୁଇ ଜଣ ଯାକ କମ୍ପୋଜର୍ ଥିଲେ। ବଢ଼ିଆ ବଢ଼ିଆ ଗୀତ ସବୁ କରୁଥିଲେ ଆଉ ବହୁତ ଭଲ ଭଲ ଗୀତ ହେଉଥିଲା ସେତେବେଳେ। ଏବେ ତ ସମାଜ ମାନେ ଚେଞ୍ଜ ହେଲାଣି ସବୁ କିଛି। ଆଜିକା ଗୀତ କ'ଣ ବାଜୁଛି, କ'ଣ ଶୁଭୁଛି କି ଜଣାପଡ଼ୁନି। କେତେ ଦିନ କେଉଁ ଦିନ ରିଲିଜ୍ ହେଲା, କେଉଁ ଦିନ ଉଠିଗଲା ଫିଲ୍ମ ଜଣା ବି ପଡ଼ୁନି। ତଥାପି ତା ଭିତରେ ଭିତରେ ଭଲ ଗୀତ ବି ହେଉଛି, ଆଉ ଆମେମାନେ ସମସ୍ତେ ଚେଷ୍ଟା କରୁଛୁ ଯେ ଭଲ ଗୀତ କରିବା ପାଇଁ। ଏବେ ଚେଞ୍ଜ କରିବାର ଟାଇମ୍ ଆସିଗଲା, ସମୟ ଚେଞ୍ଜ ହେବ, ଭଲ ଭଲ ଗୀତ ଆସିଯାଇଛି। ମାନେ ବିଶେଷ କରି ରୋମାଣ୍ଟିଜିମ୍ଟା ବଢ଼ିଯାଇଛି। ମାନେ ମୋର ଏବେ ସମୟ ଆସିଗଲା, ମୁଁ ବେଶୀ ରୋମାଣ୍ଟିକ୍ ଗୀତ ଗାଇପାରିବି। ହଁ, ମୁଖ୍ୟ କଥା ହେଉଛି ଦାଦାଙ୍କର କମ୍ପୋଜିସନ୍। ଦାଦା ଜଣେ ଏମିତି କମ୍ପୋଜର୍ ଅଭିଜିତ ଦାଦା, ଯେ ସେ ଷ୍ଟାଫ୍ ନୋଟେସନ୍ ଜାଣନ୍ତି, କର୍ଡ଼ ଚାର୍ଟ କରିକି ଗୀତ କରନ୍ତି। ତାଙ୍କ ଗୀତ ଗାଇବା ଫ୍ରେମ୍ ଥିବ, ଗାଇବା ବହୁତ ସହଜ ହୁଏ। ଦାଦା ଆମେ ବେଳେବେଳେ ମୋ ଇଚ୍ଛାରୁ ବହୁତ କାମ କରିଦିଏ, କିନ୍ତୁ ଦାଦାଙ୍କ ଗୀତରେ କରିବା ପାଇଁ ପଡ଼େନି, କାହିଁକିନା ସେ ଫିକ୍ସ କରିଦେଇଥାନ୍ତି, ଏଇଟା ବିଷ୍ଣୁ ଏଇଟା ଗାଇବୁ, ଅଧିକା କିଛି ଦରକାର ନାହିଁ, ମୋର ଏତିକି କରିଦେ ମୁଁ ଖୁସି ହେଇଯିବି। ଆଉ ସେତିକି କରିଦେଲା ପରେ ଦାଦା ଖୁସି କି ଏମିତି ସବୁବେଳେ କୁହନ୍ତି, ଲଭ୍ you ସବୁବେଳେ ଦାଦା କହନ୍ତି। ଆଉ ମୁଁ ଦେଖିଛି ଦାଦା କାହାକୁ କେଉଁ ସିଙ୍ଗରକୁ କେତେ ଆପ୍ରିସିଏଟ୍ କରନ୍ତି କି ନାହିଁ ମୁଁ ଜାଣିନି। ମୁଁ ବହୁତ ଥର ଦେଖିଛି, ମୁଁ ତାଙ୍କ ପାଖରେ ନଥାଏ, ବହୁତ ଜାଗାରେ କହନ୍ତି ବିଷ୍ଣୁ ମୋର ବହୁତ ଗୀତକୁ ଜଷ୍ଟିଫାଇ କରିଛି। ଆଉ ମୁଁ ଦାଦାଙ୍କ ଗୀତକୁ ବହୁତ ଜଷ୍ଟିସ୍ ଦେଇକି ଗାଏ, ଟ୍ରାଏ କରେ। ଆଉ ସମସ୍ତଙ୍କୁ ଓଡ଼ିଶାବାସୀଙ୍କୁ ମୁଁ ନିବେଦନ କରିବି, ଦାଦାଙ୍କ ପାଇଁ ପ୍ରାର୍ଥନା କରନ୍ତୁ, ଦାଦା ଶୀଘ୍ର ଭଲ ହେଇ ଆସନ୍ତୁ। ଭଲ ଟ୍ୟାଲେଣ୍ଟେଡ଼, ଏତେ ଟ୍ୟାଲେଣ୍ଟେଡ଼, ମାନେ ଏତେ ଭଲ ଭଲ ଗୀତ ଓଡ଼ିଶାକୁ ଦେଇଛନ୍ତି, ଯେମିତି କମର୍ସିଆଲ ଦେଇଛନ୍ତି, ଯେମିତି ରୋମାଣ୍ଟିକ୍ ଗୀତ ଦେଇଛନ୍ତି, ଯେମିତି ଦୁଃଖ ଗୀତ ଦେଇଛନ୍ତି। ମା ଦେଇଥିଲା କଜଳଗାର ଗୋଟେ ବେଷ୍ଟ ଗୀତ, ତପୁ ପାଙ୍କର, ତପୁ ବି ନାହାନ୍ତି, ବଢ଼ିଆ ମୋର ଫେଭରେଟ୍ ଗୀତ ମା ଦେଇଥିଲା, ବଢ଼ିଆ ଗୀତଟା ଆଉ ଥରେ ଗାଉଛି। ମା ଦେଇଥିଲା କଜଳ ଗାର, ପାଦେ ବାନ୍ଧିଥିଲା ପେନ୍ଥି ଘୁଙ୍ଗୁର। ଆଚ୍ଛା, ମୁଁ ଖାଲି ପଦଟା ଗାଇ ଦେଉଛି ଖାଲି। ଯେମିତିକି ଦାଦାଙ୍କର କମ୍ପୋଜିସନ୍ ତପୁ ବା ଗାଇଥିଲେ, ମା ଦେଇଥିଲା କଜଳ ଗାର, ଏତେ ସୁନ୍ଦର କମ୍ପୋଜିସନ୍। ମାନେ ସେ ଭଜନ ହଉ, ଯେମିତିକି ମାନନୀୟ ଜଗନ୍ନାଥ ଆହେ ମାନ୍ୟବର, ମାନେ ଭଜନ ଯେମିତି କରନ୍ତି ଦାଦା, ଆଧୁନିକ ସେମିତି କମ୍ପୋଜିସନ୍ କରନ୍ତି। ଆଜି ସେ ତାଙ୍କ ଶରୀର ଏତେ ଅସୁସ୍ଥ ଅଛି, ମୁଁ କେବଳ ଅନୁରୋଧ କରିବି ସମସ୍ତେ ଆପଣଙ୍କ ଭିତରେ ଯାହା ଦ୍ୱେଷ ଅଛି, ଯାହା ଦାଦାଙ୍କ ପାଇଁ କ'ଣ ଭାବନା ଅଛି ମୁଁ ଜାଣେନି, ସମସ୍ତେ ଦାଦାଙ୍କୁ ଭଲ ପାଆନ୍ତି, କାହିଁକିନା ଦାଦା ବହୁତ ସ୍ନେହୀ। ଏତିକି ରିକ୍ୱେଷ୍ଟ କରିବି, ସମସ୍ତେ ଭଗବାନଙ୍କୁ ଡାକନ୍ତୁ, ଦାଦା ଶୀଘ୍ର ଭଲ ହେଇକି ଆସିକି ଆହୁରି ବଢ଼ିଆ ବଢ଼ିଆ ଗୀତ କରନ୍ତୁ।
ଭାଇ, ସେଟା ଆମେ ବି ପ୍ରାର୍ଥନା କରିବୁ କି ବହୁତ ଜଲ୍ଦି ଦାଦାଙ୍କ ଦେହ ଭଲ ହେଇଯାଉ, ସେ ଆଉ ଥରେ ରିଟର୍ଣ୍ଣ ଆସନ୍ତୁ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ। କିନ୍ତୁ ଭାଇ, ଆପଣ ଯେମିତି ସବୁ ଯେକୌଣସି ଗୀତ, ଯେକୌଣସି କମ୍ପୋଜର ଗୀତକୁ ଆପଣଙ୍କ ସ୍ୱରରେ ଆଡ଼ଜଷ୍ଟ କରିଦେଉଛନ୍ତି, ମୋ କୋଶ୍ଚିନ୍ଟାକୁ ବି ଆପଣଙ୍କ ଆନ୍ସର୍ ଭିତରେ ସେମିତି ଆଡ଼ଜଷ୍ଟ କରିଦେଲେ। କୋଶ୍ଚିନ୍ ମୁଁ ପଚାରିଥିଲି କି ଫାର୍ଷ୍ଟ ଗୀତରେ କେତେ ପେମେଣ୍ଟ ମିଳିଥିଲା, ଆପଣ ପୁରା କୋଶ୍ଚିନ୍ ୱେଟାକୁ ହିଁ ଚେଞ୍ଜ କରିଦେଲେ।
ଅଭିଜିତ ଦାଦା ହୁଅନ୍ତୁ, ପ୍ରେମା ସାର୍ ହୁଅନ୍ତୁ, ମଳୟ ସାର୍ ହୁଅନ୍ତୁ, ଗୁଡଲି ସାର୍ ହୁଅନ୍ତୁ, ଶରତ ନାୟକ ସାର୍ ହୁଅନ୍ତୁ, ମୁଁ ମୋର ଜର୍ଣ୍ଣି ଆରମ୍ଭରୁ କେତେ ପଇସା ଦିଅନ୍ତି ମୁଁ କେବେ ଦେଖେନି।
ମୋ ପକେଟରେ ଯାହା ପୂରେଇ ଦିଅନ୍ତି, ମୁଁ ନେଇଯାଏ। କିଏ ଯଦି ନ ବି ଦିଅନ୍ତି, ମୁଁ କେବେ ଫୋନ୍ କରିକି ମାଗେ ବି ନାହିଁ।
ମାନେ ଆପଣଙ୍କର ସେମିତି କିଛି ଡିମାଣ୍ଡ ନଥାଏ?
ନଥାଏ। କାହିଁକି ନା ମୁଁ ଜାଣିଛି, ଯିଏ କମ୍ପୋଜର ତାର ଗୀତଟା ହିଁ ମୋ ପାଇଁ କୋଟିଏ ଟଙ୍କା। ଯିଏ ସୃଷ୍ଟି କରିଛନ୍ତି, ଯିଏ ଲେଖିଛନ୍ତି, ଯିଏ ଗୀତ କମ୍ପୋଜ କରିଛନ୍ତି, ସେଇ ଦୁଇ ଜଣ ହେଉଛନ୍ତି କ୍ରିଏଟର। ସେ କ୍ରିଏଟରଙ୍କର, ସେ ଅଥରଙ୍କର ଲେଖା, ସେ କମ୍ପୋଜିସନ୍, କମ୍ପୋଜରଙ୍କର ସିଏ ଏତେ ଦାମ ଯେ ତାର ଋଣ ଶୁଝି ହେବନି। ସେଇଥିପାଇଁ ତ ସବୁ କମ୍ପୋଜର ଯେଉଁମାନେ ମୋ ପାଇଁ ଗୀତ କରିଛନ୍ତି, ସେମାନଙ୍କ ପାଇଁ ସାରା ଜୀବନ ମୁଁ ଋଣୀ ଅଛି। ତେଣୁ ସେ ତାର ମୂଲ୍ୟ ନାହିଁ। ତେଣୁ ଇଏ ପଇସା କାହିଁକି ଗଣିବି? ବହୁ ଜଣ କହନ୍ତି, ଟିକେ ଷ୍ଟାଇଲରେ କହନ୍ତି, ମୁଁ 10,000, 15,000 ମୁଁ ଟିକେ ନିଏ ତ। ବଟ୍ ମୋର ସେମିତି କିଛି ନଥାଏ। ମୁଁ ସେ ସାଧାରଣ କମ୍ପୋଜରଟେ ଆସୁ, ସାଧାରଣ ଲିରିସିଷ୍ଟଟେ ଆସୁ ବା ବଡ଼ ବଡ଼ ଲିରିସିଷ୍ଟ, ବଡ଼ ବଡ଼ କମ୍ପୋଜର ଆସନ୍ତୁ, ମୋତେ କେତେ ଦିଅନ୍ତି ମୁଁ କେବେ ମାଗିନି।
ବହୁତ ବଢ଼ିଆ ଭାଇ, ଏମିତି ଚିନ୍ତାଧାରା ସମସ୍ତଙ୍କର ରହିବା ଦରକାର। ଆଉ ଭାଇ, ଆପଣ ଯେମିତି କହିଲେ କି କେତେ ଦିଅନ୍ତି, ପେମେଣ୍ଟ ଦିଅନ୍ତି ଆପଣ ଜାଣନ୍ତିନି କି ଆପଣ ବି ଡିମାଣ୍ଡ କିଛି କରନ୍ତିନି, କିନ୍ତୁ ସେମିତି ହେଲେ ଜଣେ କଳାକାରକୁ ଚଳିବା ପାଇଁ ବି ସେତିକି ଅର୍ଥ ଦରକାର ଥାଏ। ଆପଣ ଗୋଟେ ପ୍ଲେବ୍ୟାକ୍ ସିଙ୍ଗର ହିସାବରେ, ଆଜ୍ ଏ ଆର୍ଟିଷ୍ଟ ହିସାବରେ ଆପଣ ଚଳିପାରୁଛନ୍ତି?
ନେକ୍ସଟ କଥା ତ ଆପଣ ଶୁଣିଲେନି। ରେକର୍ଡ଼ିଂ ସିନା ମୁଁ ଦେଖେନି, ବଟ୍ ପ୍ରୋଗ୍ରାମ୍ କରେ। ଯେଉଁ ଷ୍ଟେଜ୍ରୁ ଇନକମ୍ ହୁଏ, ସେଥିରେ ସେ ପଇସାଟା ମୋ ପାଇଁ ଇମ୍ପୋର୍ଟାଣ୍ଟ ବା ସେଇଥିରେ ସେଇଟା ମୋର ରୋଜି ରୁଟି, ସେଇଟା ମୋର ଭାତ ହାଣ୍ଡି। ଆଉ ସେ ଜାଗାରୁ ମୁଁ ଚଳେ ବା ସେଇ ଜାଗାରୁ ମୋର ପ୍ରଫେସନ୍ଟା ମ୍ୟାନେଜ୍ ହେଇଯାଏ। ସେଥିପାଇଁ ମୁଁ ରେକର୍ଡ଼ିଂସରେ ଏତେ ପଇସା ଦେଖେନି। ବଟ୍ ଷ୍ଟେଜ୍ ଶୋରେ ଯେଉଁ ଲୋକମାନେ ମୋତେ ଭଲ ପାଇକି ଡାକନ୍ତି, ବଲିଉଡ଼ ସିଙ୍ଗରମାନଙ୍କୁ ଡାକୁଛନ୍ତି, ଲକ୍ଷ ଲକ୍ଷ ଟଙ୍କା ଦେଉଛନ୍ତି, ବଟ୍ ଆମକୁ ତ ଏତେ ପଇସା ଦେବେନି। ଯେତିକି ପଇସା ଦିଅନ୍ତି, କମ୍ ସମ୍ ପଇସା ଦେଲେ ବି ଆମେ ଗୋଟେ ଓଡ଼ିଶାରେ ଏଷ୍ଟାବ୍ଲିଶ୍ ହେଇକି ଜଣେ ସିଙ୍ଗର ଚଳିପାରିବ। ଆଜିକାଲି ତ ନୂଆ ନୂଆ ପିଲା ବି ବହୁତ ପଇସା ନେଲେଣି। ଆମେ 15-17 ବର୍ଷ ଷ୍ଟ୍ରଗଲ୍ କଲା ପରେ ହିଁ ନାଁ କରିଛୁ। ବହୁତ ପରିଶ୍ରମ କରିଛୁ, ବହୁତ ସାଧନା କରିଛୁ, ବହୁତ ହର୍ଡଲ୍ସ ଆସିଛି, ବହୁତ ଅବଷ୍ଟାକଲ୍ସ ଆସିଛି, ବହୁତ କଷ୍ଟ କରିକି ଏ ଜାଗାରେ ପହଞ୍ଚିଛୁ। ଯାହାର ଭାଗ୍ୟ, ଯାହାକୁ ଭାଗ୍ୟ ମିଳିଲା, ସେ ରାତାରାତି ଷ୍ଟାର ହେଇଗଲା। ସମସ୍ତଙ୍କର ଭାଗ୍ୟ ସେୟା ନଥାଏ। ଆମକୁ, ମୋତେ ଯାହା ମିଳିଛି, ମୋତେ ମୋ ପରିଶ୍ରମରେ ମିଳିଛି। ଆଉ ଗଳାଟେ ଭଗବାନ ଦେଇଛନ୍ତି, ତାକୁ ମାଜିବା ପାଇଁ ପଡ଼େ, ତାକୁ ପରିଶ୍ରମ କରିକି ପ୍ରତ୍ୟେକ ଦିନ ପ୍ରାକ୍ଟିସ୍ କରିବା ପାଇଁ ପଡ଼େ, ସାଧନା କରିବା ପାଇଁ ପଡ଼େ।
ଭାଇ, ଆପଣ ଷ୍ଟାର୍ଟିଂ କଲେ ଆପଣଙ୍କ କ୍ୟାରିୟର ପ୍ଲେବ୍ୟାକ୍ ସିଙ୍ଗିଂରୁ, ତ କେଉଁ ହିରୋର ଭଏସ୍କୁ ଆପଣ ବେଶୀ ମ୍ୟାଚ୍ କରିବେ ବୋଲି ଭାବୁଛନ୍ତି?
ଯେ ରୋମାଣ୍ଟିକ୍ କଥାରୁ ଆସିଲେ, ଯେ ରୋମାଣ୍ଟିକ୍ ଗୀତ ପ୍ରଥମେ ମୁଁ ଯେତେବେଳେ ଗାଇବା ଆରମ୍ଭ କଲି, ଅରିନ୍ଦମଙ୍କ ପାଇଁ ଗାଇଛି, ଅରିନ୍ଦମ ଭାଇଙ୍କ ପାଇଁ ଗାଇଛି, ବାବୁସାନଙ୍କ ପାଇଁ ଗାଇଛି। କିନ୍ତୁ ଯେ ପ୍ରଥମେ ରୋମାଣ୍ଟିକଟା ଯେଉଁଟା ପପୁଲାର ହେଲା, ଆକାଶ ଭାଇଙ୍କ ପାଇଁ, ଆକାଶ ଭାଇ ଆଉ ପ୍ରିୟା ଦିଦି ପାଇଁ। ଆକାଶ ଭାଇ, ପ୍ରିୟା ଦିଦି ମୋର ଯେଉଁ ରବ ମୁଝେ ମାଫ କରେ ଯେଉଁ ଗାଇଲି, ସେଇଟାରେ ହିରୋ ହିରୋଇନ୍ ଥିଲେ। ତେଣୁ ଆକାଶ ଭାଇଙ୍କୁ ମୁଁ ବହୁତ ସମ୍ମାନ ଦିଏ, ବହୁତ ମାନେ ପ୍ୟାରା ମଣିଷ ସିଏ, ଆକାଶ ଦାସ ନାୟକ ଭାଇ। ଆଉ ତାପରେ ପପୁ ଭାଇଙ୍କ ଉପରେ ଗୋଟେ ଗୀତ ଆସିଲା, ସେଇ ଅଭିଜିତ ଦାଙ୍କ କମ୍ପୋଜିସନରେ। ଅଭିଜିତ ଦାସ ସବୁବେଳେ ମୋତେ କହନ୍ତି ଯେ ଯେଉଁ ବୈଦ ଭାଇର ଯେଉଁ ଗୀତଟା ଗାଇଥିଲୁ, ସେଇଭଳିଆ ଟିକେ ଗାଉନୁ, ସବୁବେଳେ କହନ୍ତି, ଯେମିତିକି ରବ ମୁଝେ ମାଫ କରେ। ପୁଣି ସେମିତି ବଢ଼ିଆ ଗୀତ ଗୋଟେ ଦାଦା କଲେ, ଭଲ ପାଇ ଗଲି ସିନା ଜାଣେ ନା ତୁ ମୋ କିଏ, ଧେତ୍ ଆସ୍ତେ ଆସ୍ତେ ମୋ ହୃଦୟେ ତୋ ସ୍ପନ୍ଦନ ଗୀତ ଗାଏ, ଧେତ୍ ଓରେ ପିଆ ମୋ ଦୁନିଆ ତୋ ପ୍ରେମରେ ମହକି ଯାଏ, ଏ କି ହାଏ ପାଗଳାମି କନ୍ଦାଏ ହସାଏ ଝୁମାଏ, ଧେତ୍ ଭଲ ପାଇ ଗଲି ସିନା ଜାଣେ ନା ତୁ ମୋ କିଏ। Thank you.
ଭାଇ, ସତ କହିବି, ମୋର ପର୍ସନାଲି ଏ ଗୀତଟା ବହୁତ ହି ଫେଭରେଟ୍। ମୁଁ ପ୍ରାୟ ଟାଇମ୍ ଯେତେବେଳେ ମାନେ ମୋର ମୁଡ଼୍ ଅଫ୍ ଥାଏ, ତ ସେଇ ଗୀତଟା ହିଁ ମୋତେ ଶୁଣିଲେ ମାନେ ମୁଡ଼୍ ଅଟୋମେଟିକ୍ ଅନ୍ ହେଇଯାଏ ଗୀତ ଶୁଣିଲେ।
Thank you.
ଆଉ ଭାଇ, ସେମିତି କହିବାକୁ ଗଲେ ଆପଣ କମର୍ସିଆଲ ଗୀତ ବି ବହୁତ ଗାଇଛନ୍ତି। ତା ଭିତରୁ କହିବାକୁ ଗଲେ ଗୋଟେ ଗୀତ ପାଇଁ ଆପଣଙ୍କର କଣ୍ଟ୍ରୋଭର୍ସି ହେଇଥିଲା, ଶହେ ଶହେରେ ଖେଳ। କ'ଣ ହେଇଥିଲା ଆକ୍ଚୁଆଲି ଗୀତ ପାଇଁ?
ମୋର ଗୀତ ପାଇଁ ଶହେ ଶହେରେ ଖେଳ, ସେଇଟା ଗୋଟେ ଫିଲ୍ମ ହେଇଗଲା ପଛରେ। ଭଲ ପାଇବି ତ ଶହେରୁ ଶହେ ଗୋଟେ ସିନେମା ହେଇଗଲା ତତେ। ତାପରେ ପରେ ଠିକ୍ ଯେତେବେଳେ ଗୀତଟା ଏତେ ପପୁଲାର ହେବ ମୁଁ କେବେ ଭାବିନଥିଲି। ସେଇ ଦାଦାଙ୍କ ଗୀତ, ଦାଦା ମାନେ ଅଭିଜିତ ଦାଦା, ମୁଁ ଋଣୀ ଏଇଥିପାଇଁ ତାଙ୍କ ପାଖରେ।
ବହୁତ ଭଲ ଭଲ ଗୀତ ମୋତେ ଦେଇଛନ୍ତି, ବାଛି ବାଛିକି ଦେଇଛନ୍ତି। ଯେଉଁ ଗୀତ ଏମିତି ତ ବହୁତ ଗୀତ ଗାଇଛି, ହିରୋ ଯେତେବେଳେ ହିରୋଇନ୍ ମରିଯାଉଛି, ହିରୋ ବାଡ଼େଇ ଦେଉଛି, ଶବ ଯାଉଛି, ସେଇ ସମୟରେ ଗୀତ ସବୁ ଆସେ। ସେସବୁ ଗୀତ କ'ଣ କି ସିଚୁଏସନାଲ୍ ସଙ୍ଗ ସବୁ, ମାନେ ସିକ୍ୱେନ୍ସକୁ ଦେଖିକି ଗୀତ କରାଯାଏ। ସେ ଗୀତ ପପୁଲାର ହୁଏନି ପ୍ରାୟ। ଗୋଟେ ଗୋଟେ ଗୀତ ହୁଏ, ସବୁ ଗୀତ ହୁଏନି, ଯେତିକି ମୁଁ ବୁଝିଛି। କିନ୍ତୁ ଦାଦା ଯେଉଁଟା ଇମ୍ପୋର୍ଟାଣ୍ଟ ଗୀତ ଭାବି ଭାବିକି ବାଛି ବାଛିକି ମୋତେ ଦେଇଛନ୍ତି। ଆଉ ଯେମିତିକି ଶହେ ଶହେର ଖେଳ, ଏ ଗୀତ କଣ୍ଟ୍ରୋଭର୍ସି ଏତେ ଆସିନଥିଲା, କିନ୍ତୁ ଶହେ ଶହେର ଖେଳ ବାବୁସାନଙ୍କର ଯେହେତୁ ହିରୋ ଥିଲେ ବାବୁସାନ, ମୁଁ କିନ୍ତୁ ସବୁବେଳେ ମୋର ବହୁତ ଇଚ୍ଛା ଥିଲା ବାବୁସାନଙ୍କ ପାଇଁ ଗୋଟେ ରୋମାଣ୍ଟିକ୍ ଗୀତ ଗାଆନ୍ତି କି, କାହିଁକିନା ତାଙ୍କର ସେ ଗୀତ ଧୀରେ ଧୀରେ ଚାଲ ରେ ସମୟ, ଧୀରେ ଧୀରେ ଚାଲ ରେ ସମୟ, ସେଟା ହଉ। ଆଉ ଗୋଟେ ପାଇଛି ଭଲ ତତେ ମୁଁ ମୋ ନିଜଠୁ, ବୁଝିଲେ ବୁଝିନେ ପ୍ରିୟା, ବୁଝିଲେ ବୁଝିନେ ପ୍ରିୟା। ବାବୁସାନ ଷ୍ଟେଜରେ ଯେତିକି ଗାଉନଥିବେ, ମୁଁ ଏ ଗୀତ ବାବୁସାନଙ୍କ ଯେମିତିକି ମାଇ ଦିଲ ବୋଲେ ଓମ୍ ତତ୍ସତ୍, ଏ ଗୀତ ଗାଇକି ମୁଁ ୱିନର୍ ହେଇଥିଲି ଭଏସ୍ ଅଫ୍ ଓଡ଼ିଶାରେ। ଏମିତି ବହୁତ ଗୀତ ବାବୁସାନଙ୍କର, ପ୍ରିୟା ଗୀତରେ ବି ବହୁତ, ମାନେ ମୁଁ ପରଫର୍ମର ଅଫ୍ the day ହେଇଥିଲି ଭଏସ୍ ଅଫ୍ ଓଡ଼ିଶାରେ। ମୁଁ 2011 କଥା କହୁଛି। ପାଇଛି ଭଲ ଗାଇଥିଲି ମୁଁ ବାବୁସାନ। ମୋର ବହୁତ ଇଚ୍ଛା ଥିଲା ବାବୁସାନ କେବେ ଗୋଟେ ରୋମାଣ୍ଟିକ୍ ଗୀତ ଗାଆନ୍ତି କି, କାହିଁକିନା ମୋର ସେ ଫେଭରେଟ୍ ଥିଲେ, ସବୁବେଳେ ଫେଭରେଟ୍। ଆଉ ତାପରେ ପରେ ହଠାତ୍ ଦେଖିଲା ବେଳକୁ ଶହେ ଶହେ ଖେଳରୁ ଆରମ୍ଭ ହେଲା, ଆଉ ଗୀତ ଏତେ ପପୁଲାର ହେଲା ଯେ ଲୋକ ସେଇ ଗୀତରେ ଆକ୍ସେପ୍ଟ କରିଦେଲେ। ଆଉ ସେଇ ଗୀତ ସେ ଫିଲ୍ମରେ ଧରନ୍ତୁ କେଉଁଠି ରୋମାଣ୍ଟିକ୍ ଗୀତ ଥାଏ, ବାବୁ ନିଜେ ଗାଆନ୍ତି। ବାବୁ ବହୁତ ଭଲ ସିଙ୍ଗର ବି, ଆଉ ମୋର ବି ବହୁତ ଫେଭରେଟ୍। ତେଣୁ ଖୁସି ଲାଗେ ଯେ ତାଙ୍କ ସିନେମାରେ ଗୋଟେ ଗୋଟେ ଗୀତ ମିଳିଲା, ଦାଦା ଦେଲେ। ତାପରେ ବି ଆଉ ଗୋଟେ ଗୀତ ଦେଲେ, ଝୁଟ ବୋଲେ କୌଆ କାଟେ, ମାନେ ଶହେ ଶହେ ଖେଳ ପରେ ଝୁଟ ବୋଲେ କୌଆ କାଟେ, ମାନେ ସବୁ ମାନେ ତାପରେ ଧୀରେ ଧୀରେ ଆମେ MRR ଷ୍ଟୁଡ଼ିଓରେ ଗୀତ ରେକର୍ଡ଼ିଂ ହେବା ଷ୍ଟାର୍ଟ ହେଲା। ଗୀତ ରେକର୍ଡ଼ିଂ ହେଇକି ଶକ୍ତି ଭାଇଙ୍କର ମିକ୍ସିଂରେ ବହୁତ ବଢ଼ିଆ ବଢ଼ିଆ ଗୀତ ଆସିଲା। ଶହେ ଶହେ ଖେଳ ବି ଶକ୍ତି ଭାଇ, ମୋର ପ୍ରଥମ ଗୀତ ବି ଶକ୍ତି ଭାଇ। ତାପରେ ଧୀରେ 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 ଆଗକୁ ବଢ଼ିଲା କ୍ୟାରିୟର। ତାପରେ ନାଲି ନାଲି ତୋ ଚେହେରା ଆସିଲା, ତାପରେ ଇସ୍କ ତୁଇ ତୁ ଆସିଲା, ଯେଉଁଥିରେ କି ଟାଇଟଲ୍ ଆଉ ରୋମାଣ୍ଟିକ୍ ଦୁଇଟା ମୋତେ ମିଳିଲା। ଟାଇଟଲ୍ ତିନି ଜଣ ଗାଇଥିଲୁ, ଆଉ ରୋମାଣ୍ଟିକ୍ ତପୁ ମିଶ୍ର ବା ମୁଁ ଗାଇଥିଲୁ, ଡୁଏଟ୍ ଥିଲା।
ଭାଇ, କହିଲେ ମାନେ ଗୋଟେ ମ୍ୟୁଜିକ୍ ପାଇଁ ଯଦି କଣ୍ଟ୍ରୋଭର୍ସି ଆସିଲା, ମ୍ୟୁଜିକ୍ଟା ଭାଇରାଲ୍ ହେବ, ମାନେ ସେମିତି କିଛି ଅଛି କି ତାର ତରିକା?
ସବୁ ଗୀତ ସେମିତି ହୁଏନି, କିନ୍ତୁ ଗୋଟେ ଗୋଟେ ଗୀତ ଥାଏ ତା ଭାଗ୍ୟ ନେଇକି ଆସେ, ହିଟ୍ ହୁଏ। ଯେମିତିକି ଏବେକା କଥା କହିବି, ମୋ କ୍ୟାରିୟରରେ ଭଲ ଗୀତ ମାନେ ଯେମିତି ରୋମାଣ୍ଟିକ୍ ଗୀତ, ସ୍ୟାଡ଼୍ ଗୀତ ସବୁ ଆସୁଥିଲା, ଗୋଟେ ବେଞ୍ଚ ମାର୍କା ଗୀତ, ଗୋଟେ ହିଟ୍ ଗୀତ ଆସିନଥିଲା। ଆଗରୁ ସିନେମାରେ ଗାଇଥିଲି, କିନ୍ତୁ ମଳୟ ସାର୍ଙ୍କୁ ଧନ୍ୟବାଦ ଦେବି। ମଳୟ ସାର୍ଙ୍କର ପାଖରେ ତ ମୁଁ ସବୁବେଳେ ଋଣୀ ରହିବି। ଇରା ମ୍ୟାମ୍, ମଳୟ ସାର୍, ଡକ୍ଟର ନିର୍ମଳ ନାୟକ ମାମା। ମଳୟ ସାର୍ ଏମିତି ଗୋଟେ ସୁନ୍ଦର ଗୀତ ଦେଲେ, ଯେଉଁଟାକି ଏବେ ତ ମୋର୍ ଦେନ୍ 70 ମିଲିୟନ୍, 70 ମିଲିୟନରୁ ଅଧିକ ଗଲାଣି ଭ୍ୟୁଜ୍। ମାନେ 70 ମିଲିୟନ୍ ଲୋକମାନେ ଦେଖିଲେଣି, ଆଉ 100 ମିଲିୟନ୍ ବି ଶୀଘ୍ର କ୍ରସ୍ କରିଯିବ, ନୋ ଡାଉଟ୍। ତେଣୁ ଏମିତି ଗୋଟେ ଗୀତ ଦେଲେ ମଳୟ ସାର୍ ମୋତେ, ମୋର ଯେତିକି ରୋମାଣ୍ଟିକ୍ ଗୀତ ଗାଇଥିଲି ସେ ଟୋଟାଲି ଚେଞ୍ଜ ହେଇକି ଏବେ କମର୍ସିଆଲକୁ ପଳେଇ ଆସିଲା। ଏବେ ବି ଯିଏ ଯିଏ ମୋତେ ଗୀତ ଦେଉଛନ୍ତି ସବୁ କମର୍ସିଆଲ ଗୀତ, ସବୁ ଡାନ୍ସ ନମ୍ବର ଗୀତ, ଆଉ ମୁଁ ଏନ୍ଜୟ କରୁଛି, ଖୁସି ହେଉଛି, ଆଉ ମୁଁ ଋଣୀ ରହିବି ମଳୟ ମିଶ୍ର ସାର୍ଙ୍କ ପାଖରେ ସବୁବେଳେ।
କ'ଣ ଥିଲା ଗୀତଟା?
ହାଲୋ ମୋର କଣ୍ଟା କୁସୁମ, କଥା ତୋର ଭାରି ଉଷୁମ, ଛାତି ଭିତରଟା ହଲେଇ ଦଉଛୁ, ହୃଦୟଟା ହଲ ହଲ, ମୁଁ ତତେ ବୁଲେଇ ନେବି ଖପରା ଖୋଲ, ଫଟଫଟି ଆମ ରେଡ଼ି କଲିଣି ଲୋ ପକେଇ ତେଲ, ମତେ ରସିଆ ମାଗୁଛି ଗେଲ।
ଭାଇ, ସିରିୟସ୍ କହିବେ, ଗୀତଟା ରିଲିଜ୍ ହେଲା ପରେ ପ୍ରାୟତଃ ଗର୍ଲଫ୍ରେଣ୍ଡ ମାନଙ୍କର ଡିମାଣ୍ଡ ବଢ଼ିଗଲା, ଭାଇ ମୋତେ ଖପରା ଖୋଲ ବୁଲେଇବାକୁ ନେ।
ବିଶ୍ୱାସ କରିବେନି, ଗୋଟେ ଗୋଟେ ପ୍ରୋଗ୍ରାମରେ ତିନିଥର ଚାରିଥର ଗାଉଛି ଏ ଗୀତ। କାହିଁକି ଯେ କ'ଣ ଯାଦୁ କଲେ ମଳୟ ମିଶ୍ର ସାର୍, ଏ ଗୀତ ଆସିଲା ପରେ ବିଷ୍ଣୁ, ମୁଁ ଭାବୁଛି ବୋଧେ ବିଷ୍ଣୁଙ୍କୁ ବି କେହି ଚିହ୍ନି ନଥିଲେ, ଏ ଗୀତ ପରେ ଚିହ୍ନିଲେ। ମାନେ ଯେଉଁ 15 ବର୍ଷ ହେଲା ଯେଉଁ ସିନେମା ଗୀତ ଗାଇଥିଲି ମୁଁ, ସେତେ ମାନେ ଏତେ ହାଇଟ୍କୁ ମୋ ଗୀତ ପହଞ୍ଚି ନଥିଲା। ଏଇଟା ଭଗବାନଙ୍କର ଆଶୀର୍ବାଦ, ମଳୟ ମିଶ୍ର ସାର୍ଙ୍କର ଦାନ, ଆଉ ଇରା ମ୍ୟାଡ଼ାମଙ୍କର, ଆଉ ଡକ୍ଟର ନିର୍ମଳ ନାୟକ ସାର୍ଙ୍କର ଭଲ ପାଇବା, ସୁନ୍ଦର ଲେଖା। ତେଣୁ ଗୋଟେ ଗୋଟେ ଗୀତ ଗୋଟେ ଗୋଟେ ସିଙ୍ଗରକୁ ତିଆରି କରେ। ତେଣୁ ମୁଁ ଭାଗ୍ୟବାନ ଯେ ଅନେକ ଗୀତ ଗାଇନି, ଅଳ୍ପ ଗୀତ ଗାଇଛି, ଆଉ ସବୁ ଗୀତ ମୋର ସବୁ ଗୀତ ଗୁଡ଼ା ହେଉଛି ସ୍ଲୋ ପଏଜନ୍। ମାନେ ଯେମିତିକି ଧେତ୍ ହଉ, ଆର ଆଉ ଗୋଟେ ଗୀତ ଥିଲା, ହଲେ ହଲେ ରେ ମନ ଡୋଲେ ରେ, ଏକି ଋତୁ ଛୁଇଁ ଯାଏ ମତେ ଧୀରେ ଧୀରେ, ମୁଁ ତତେ ଖାଲି ଚାହେଁ, ତତେ ଖାଲି ଭଲ ପାଏ, ଭଲ ମୋତେ ପାଉ କି ନାହିଁ, ମୁଁ ମତେ ଭୁଲି ଯାଏ, ତତେ ଖାଲି ଭାବୁଥାଏ, ମୋ କଥା ତୁ ଭାବୁ କି ନାହିଁ, ଓ ସାଥିରେ ମୋ ଗୀତରେ ତୁ ଅଛୁ ରେ ମୋ ଭିତରେ, ତୁ ନଥିଲେ ମୁଁ ନାହିଁ, ଏ ପ୍ରେମ ଖାଲି ତୋରି ପାଇଁ। ଏମିତି ଅନେକ ଗୀତ। ନାଲି ନାଲି ତୋ ଚେହେରା ଦେଲା ମତେ କି ଇଶାରା, ତୋରି ପ୍ରେମର ରଜନୀଗନ୍ଧା ମହକି ବାସୁଛି ଏଇ ରାତି ସାରା।
ଭାଇ, ଆପଣ ତ ଗୀତ ଏତେ ରୋମାଣ୍ଟିକ୍ ଗୀତ ଗାଉଛନ୍ତି, ରିଏଲ୍ ଲାଇଫ୍ରେ କେମିତିକା?
ସେମିତି ରିଏଲ୍ ଲାଇଫ୍ରେ ବି ମୁଁ ବହୁତ ରୋମାଣ୍ଟିକ୍ ସେମିତି। ମୋର ସେଇଥିପାଇଁ ତ ବହୁତ ଭଲ ପାଉଥିବ ମୋ ଲୋକମାନେ, ଯେଉଁମାନେ ମୋତେ ଦେଖୁଛନ୍ତି ସେମାନେ ସେଇଥିପାଇଁ ତ ବହୁତ ଭଲ ପାଆନ୍ତି। ମୋର ଅନେକ ପ୍ରେମିକା ମାନେ ଅଛନ୍ତି, ଅନେକ ପ୍ରେମିକା ମାନେ ଆପଣ ହଁ, ଭାଉଜ ବି ଜାଣନ୍ତି, ଭାଉଜ ବି ଜାଣନ୍ତି। ଅନେକ ପ୍ରେମିକା ମୋର ଅଛନ୍ତି ଯେଉଁମାନେ ମୋତେ ହୃଦୟରୁ ଭଲ ପାଆନ୍ତି। ଆଉ ଯେଉଁମାନେ ମୋତେ ଭଲ ପାଆନ୍ତି ହୃଦୟରେ ଏଇଥିପାଇଁ ଭଲ ପାଆନ୍ତି ଯେ ମୋର ଭାବନା ଏଇଆ ଯେ ସଙ୍ଗୀତରେ ଯଦି ମୁଁ କାହାକୁ ଖୁସି କରିପାରିଲି, ମୋ ମ୍ୟୁଜିକ୍ରେ ଯଦି ଅନ୍ୟମାନେ ଖୁସି ହେଇପାରିଲେ, ଦେନ୍ ସମସ୍ତଙ୍କର ଭଲ ପାଏ। ମୁଁ ଚାହେଁ କି ଏଇଠି କେଉଁଠି ଯଦି କିଏ ମୋତେ ହେ ଭଲ ଲାଗୁନି ଗୀତ ଏମିତି କହିଦେଲେ ମୋତେ କଷ୍ଟ ହୁଏ। ମୁଁ କାହିଁକି ଭାଇ, କାହିଁକି ସେତିକି ମୋତେ ଭଲ ପାଉନାହାନ୍ତି, ମୁଁ ଏମିତି କହିଦିଏ। ଆଉ ଯେଉଁମାନେ ଭଲ ନ ପାଆନ୍ତି ତାଙ୍କୁ I love you ଲେଖିଦିଏ। ଆଉ
ଭାଇ, ଆପଣଙ୍କ ଗୀତ ଶୁଣିକି ଭାଉଜ ଫିଦା ହେଇଯାଇଥିଲେ?
ଭାଉଜ ସେ ଯେତେବେଳେ ମିସେସ୍ ମୁଁ ମ୍ୟାରେଜ୍ କଲି, ମୋର ଲଭ୍ ମ୍ୟାରେଜ୍ ଯେତେବେଳେ ହେଲା, ହଁ ଲଭ୍ ମ୍ୟାରେଜ୍ ଓଭିୟସଲି, ସେତେବେଳେ ମୁଁ କିଛି ନଥିଲି, ମୋ ପାଖରେ ନା ଭଲ ଗୀତ ଥିଲା ନା ମୁଁ ଭଏସ୍ ଅଫ୍ ଓଡ଼ିଶା ବି ଯାଇନଥିଲି। ତା ପୂର୍ବରୁ ଭଲ ପାଇବା ଥିଲା କଲେଜରେ ପଢ଼ିଲା ବେଳେ। ଆଉ ତାପରେ ପରେ ଭଏସ୍ ଅଫ୍ ଓଡ଼ିଶା ଗଲି, ୱିନ୍ କଲି। ମୁଁ ଯେତେବେଳେ କିଛି ନଥିଲି ସେତେବେଳେ ମୋ ମିସେସ୍ ଥିଲେ, ପ୍ରୀତି ଥିଲେ, ଭଲ ପାଇବା ଥିଲା। ଏବେ ବି ଭଲ ପାଇବା ଏତେ ବଢ଼ିଯାଇଛି, ଏବେ ଆହୁରି ଦିନକୁ ଦିନ ବେଶୀ ମୁଁ ରୋମାଣ୍ଟିକ୍ ହେଉଛି ଏଇଥିପାଇଁ ଯେ ଭଲ ଭଲ ଗୀତ ମିଳୁଛି। କାହିଁକିନା ଗୋଟେ କଳାକାରଟେ ସବୁବେଳେ ଚାହେଁ ତାର କଳାକୁ ସମସ୍ତେ ଭଲ ପାଆନ୍ତୁ। ଆଉ ମୋ ମିସେସ୍ ସବୁବେଳେ ମୋର ଭଲ ଭଲ ଗୀତକୁ ପ୍ରଶଂସା କରିବ। ଯେଉଁ ଗୀତ ମୋଟା ଭଲ ଲାଗିନଥିବ ସେ କହିବେ ଏଇଟା ଭଲ ଲାଗୁନି, ମୁହଁରେ କହିଦେବେ ସେ। Then first critic, she is my first critic, ଯିଏକି ମୋତେ ମାନେ ଇଏ ବି କରନ୍ତି, ମାନେ ପ୍ରଶଂସା ସହିତ ପ୍ରଶଂସା କରନ୍ତି ଭଲ ଗୀତକୁ, ନିନ୍ଦା ବି କରନ୍ତି କିଛି। ମାନେ ଯଦି ତାଙ୍କୁ ଭଲ ଲାଗିଲାନି, ଶ୍ରୁତି ମଧୁର ହେଇନି ଗୀତ, ନା ଏ ଗୀତଟା ଭଲ ହେଇନି, ମୁହଁରେ କହିଦେବେ।
ଭାଇ, ସମସ୍ତେ କୁହନ୍ତି ନା ଗୋଟେ ସଫଳ ପୁରୁଷ ପଛରେ ଗୋଟେ ନାରୀର ହାତ ଥାଏ, ଆପଣଙ୍କ ସଫଳତା ପଛରେ ଭାଉଜଙ୍କର ହାତ ଅଛି?
ପ୍ରଥମେ ମୋ ମାଆର ହାତ ଅଛି। ସଫଳ ନାରୀଟି ହେଉଛି ମୋ ମା, ତାପରେ ମୋ ସ୍ତ୍ରୀ। ପ୍ରଥମେ ମୋ ବାପା ମାଆଙ୍କ ଆଶୀର୍ବାଦ। ମୋ ବାପାଙ୍କ ପାଖରେ ରହୁଥିଲି, ମୁଁ ତ ମା ପାଖରେ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ରହିଥିଲି। ତାପରେ ବାପା ମନ୍ଦିରର ପୂଜକ ଥିଲେ ମଠରେ, ଲଙ୍କାପଡ଼ା ମଠ ଗୋପାଳଜୀଉ ମନ୍ଦିରରେ, 22 ଏକର ଜାଗା ଜଙ୍ଗଲ ଭିତରେ ବାପା ମୁଁ ରହୁଥିଲେ। ତେଣୁ ବାପାଙ୍କ ପାଖରେ ରହିକି ଯେଉଁ ଭଜନ କୀର୍ତ୍ତନର ମାହୋଲ ଥାଏ ସବୁବେଳେ, ମନ୍ଦିରରେ ଘଣ୍ଟି ବଜେଇବା, ଘଣ୍ଟା ବଜେଇବା, ପୂଜା କରିବା, ପ୍ରସାଦ ତିଆରି କରିବା, ଠାକୁରଙ୍କୁ ପୂଜା କରିବା। ତେଣୁ 40ଟି ଶାଳଗ୍ରାମ ଥିଲେ ସେଠି, ଆଉ ପ୍ରତ୍ୟକ୍ଷ ଠାକୁର ଗୋପାଳଜୀଉ ମଠ। ସେ ଜାଗାରେ ଆସିକି ଏସବୁ ଭଗବାନଙ୍କର ଆଶୀର୍ବାଦ। ମୋର ମୁଁ କେବେ ଭାବେନି ମୋର ଏଇଟା, ମୁଁ ତ ମୋ ପାଇଁ ଗୀତ ଗାଇବା ସ୍ୱପ୍ନ ଥିଲା। ମୁଁ କେବେ ଗୀତ ଗାଇ, ମୁଁ ତ ବାପା ମଝିରେ କେତେବେଳେ ପାଟି କଲେ ଯେ ହଁ ଏଇ ଗୀତ ଗାଇଲେ କ'ଣ ହେବ, ଗୀତ ଗାଇଲେ କ'ଣ ପେଟ ପୋଷିବ? ମୁଁ ତେଣୁ ଗୀତ ଫୀତ ବନ୍ଦ ବାନ୍ଦ କରିଦେଇକି ଚାଲିଲି, ଲାବୋରେଟୋରୀ ଟେକ୍ନିସିଆନ୍ କଲି, DMLT କଲି। DMLT କରିକି ବ୍ଲଡ଼ ଟେଷ୍ଟ କରୁଥିଲି, 2.5 ବର୍ଷ ନର୍ସିଂହୋମରେ କଲି। ତାପରେ ସେମାନେ ମୋ ସ୍କିଲ୍ ଦେଖିକି ମୋତେ ମେଡ଼ିସିନ ରିପ୍ରେଜେଣ୍ଟେଟିଭ୍ କରିଦେଲେ ଗୋଟେ 2 ବର୍ଷ। ସିଆଡ଼େ ବି ଚାଲିଗଲି, ହଁ ମେଡ଼ିସିନରେ ବଢ଼ିଆ ନଲେଜ୍ ହେବ, ଭଲ ଇନକମ୍ ହେବ। ତେଣୁ ଗୀତ ଶିଖିବା ବନ୍ଦ ନଥିଲା, ଗୀତ ପ୍ରାକ୍ଟିସ୍ କରିବା ବନ୍ଦ ନଥିଲା, କାହିଁକିନା ସେଇଟା ହେଉଛି ମୋ ଆତ୍ମା, ସେ ମାନେ ଶିରା ପ୍ରଶିରାରେ ମାନେ ସଙ୍ଗୀତ ଅଛି। ତେଣୁ ମୋତେ ମୁଁ ଯେତେ କଷ୍ଟ କରିକି ଆସିଥିଲେ ବି ମେଡ଼ିସିନ ରିପେଟିଭ୍ କାମ କରିକି ଟାଇ ଫାଏ ଲଗେଇକି ପ୍ଲିଜ୍ ପ୍ରେସକ୍ରାଇବ୍ this medicine କହିକି ଡକ୍ଟରଙ୍କୁ ଆସିଲା ପରେ ବି ଗୀତ ପ୍ରାକ୍ଟିସ୍ କରେ ସବୁବେଳେ। ମାନେ ତାନପୁରା ଲାଗିବ, ମୋର ଗୋଟେ ବଡ଼ ତାନପୁରା, ଆଉ ମୋର ଗୁରୁ ଗୌରାଙ୍ଗ ଚନ୍ଦ୍ର ପ୍ରଧାନ, ଆଉ ସାର୍ଙ୍କର ତତ୍ତ୍ୱାବଧାନରେ ମୁଁ ବହୁତ କିଛି ଗୀତ ଶିଖିଛି। ଗୌରାଙ୍ଗ ସାର୍ ମୋ ଉପରେ ବହୁତ ଅଭିମାନ କରନ୍ତି ଯେ ମୁଁ ସମୟ ଦେଇପାରେନି ବୋଲି। ଆଉ ଯାହା ହଉ, ମୁଁ ଆଜି ବି ସାର୍ଙ୍କୁ କ୍ଷମା ମାଗିବି ଯେ ମୁଁ ସମୟ ଦେଇପାରିନଥିଲି, କିନ୍ତୁ ମୁଁ ଜାଣିନି ଯେ ଆପଣଙ୍କର ଭଲ ଛାତ୍ର ହେଇଛି କି ନାହିଁ। ତେଣୁ ମୋ ଜୀବନରେ ସବୁବେଳେ ଜଣେ ସାର୍ଙ୍କ ନାଁ ଆସିବ, ଗୌରାଙ୍ଗ ଚନ୍ଦ୍ର ପ୍ରଧାନ, ଯିଏକି ମୋ ଲାଇଫ୍ର ପ୍ରଥମ ଗୁରୁ ଆଉ ମୋତେ ସବୁବେଳେ ଭଲ ନିଦର୍ଶନ ଦେଇଛନ୍ତି, ମୋତେ ଆଗକୁ ଆଣିବା ପାଇଁ ମୋର ପଥ ପ୍ରଦର୍ଶକ ହେଇଛନ୍ତି।
ଭାଇ, ଆପଣ କହିଲେ କି ଆପଣଙ୍କର ଲଭ୍ ମ୍ୟାରେଜ୍, ଭାଉଜଙ୍କ ସହିତ ପ୍ରଥମ ଦେଖା କେମିତି ହେଇଥିଲା, ତାପରେ ବାହାଘର, ସେ ଯେଉଁ ମଝିର ଜର୍ଣ୍ଣିଟା କେମିତି ଥିଲା?
ମୁଁ ଜାଣିଛି, ଆଉ ଲଭ୍ ମ୍ୟାରେଜ୍ କହିଲା ମାନେ ସାଙ୍ଗେ ସାଙ୍ଗେ ମାଡ଼ି ବସିବ। ଆଉ ଯେତିକି ଦେଖୁଛନ୍ତି ଓଡ଼ିଶାର ପ୍ରଭାବ ମାନେ ଚ୍ୟାନେଲଟାକୁ, ସମସ୍ତେ ଏଇଟାକୁ ହିଁ ପ୍ରଭାବ ଦେବେ ଆଉ ଏଇଥିରେ ଫୋକସ୍ କରିବେ, କାହିଁକି ନା ଲଭ୍ କଥା ତ କହିଦେଇଛି ଭାଇ ଏଇଥିରେ, ସେଇଥିପାଇଁ ମ୍ୟାଡ଼ାମ୍ ମାଡ଼ି ବସିଲେ ଏଇଟାକରେ। ଆଉ ତେଣୁ ଲଭ୍ କଥା କହିବି, ଲଭ୍ ମ୍ୟାରେଜ୍ଟା କଲେଜରେ ହେଇଥିଲା, ମ୍ୟୁଜିକ୍ କଲେଜରୁ। ମୁଁ ମ୍ୟୁଜିକ୍ କଲେଜରେ, ଗୁରୁ ହରେକୃଷ୍ଣ ବେହେରା କଲେଜ ଆର୍ଟ ଆଣ୍ଡ କଲଚର୍, ଯେଉଁଟାକି ଗୁରୁ ହରେକୃଷ୍ଣ ବେହେରା ମାନେ ୱାର୍ଲଡ଼ ଫେମସ୍ ଡ୍ୟାନ୍ସର ଥିଲେ, ଓଡ଼ିଶୀ ଡ୍ୟାନ୍ସର। ଗୁରୁଜୀ ଚାଲିଗଲେଣି। ଗୁରୁଜୀଙ୍କ ପାଖରେ ମୁଁ ସପ୍ତମ ଶ୍ରେଣୀରେ ରହିଥିଲି। ଗୁରୁଜୀ ଗୁରୁମା ମୋତେ ବହୁତ ସ୍ନେହ କରନ୍ତି। ଗୁରୁ ହରେକୃଷ୍ଣ ବେହେରା ତାଙ୍କ କଲେଜ, ତାଙ୍କ ଝିଅ ହେଉଛନ୍ତି କବିତା ଦ୍ୱିବେଦୀ। କବିତା ଦ୍ୱିବେଦୀ, କଲ୍ୟାଣୀ ମ୍ୟାଡ଼ାମ୍, ଏମାନେ ସବୁ। କବିତା ଦିଦି ତ ସିଏ ବି, କବିତା ଦିଦି ସିଏ ୱାର୍ଲଡ଼ ଫେମସ୍, ସିଏ ବି ୱାର୍ଲଡ଼ ଫେମସ୍। ତାଙ୍କର ବି ବହୁତ ନାଁ ଅଛି ଓଡ଼ିଶାରେ, ଓଡ଼ିଶା ବାହାରେ ଫରେନ୍ରେ ବି ବହୁତ ଶୋଜ୍ କରନ୍ତି। ଆଉ ଧନ୍ୟବାଦ ଦେବି ସେ କଲେଜକୁ ଯେ ସେ କଲେଜରେ ରହିକି ଭଲ ପାଇବା ଆରମ୍ଭ ହେଇଥିଲା, ବାସ୍ ସେଇଠି ମ୍ୟାରେଜ୍ ସେ କଲେଜର ସାର୍ମାନେ ହିଁ ମ୍ୟାରେଜ୍ କରେଇଲେ। ଆଉ ବାସ୍ ଏଇଆ ଜର୍ଣ୍ଣି, ଏଇଆ ଯେ ବେଶୀ କିଛି ନାହିଁ ଯେ ହର୍ଡ଼ଲ୍ସ କିଛି ନଥିଲା। ଭଲ ପାଇବା ପରେ ମୁଁ ଘରେ ଜଣେଇଲି, ଯେହେତୁ ତାଙ୍କ ପରିବାରରେ କେହି ସେମିତି ଭଲ ଶକ୍ତ ଲୋକ କେହି ନଥିଲେ, ତେଣୁ ମୋତେ ଧମକେଇବା ପାଇଁ କେହି ନଥିଲେ। ଆଉ ତାଙ୍କ କେହି ନଥିଲେ, କେହି ତାଙ୍କର ତ ବାପା ଚାଲି ଯାଇଥିଲେ, ଭାଇ ନାହାନ୍ତି, ମାମୁଁଙ୍କର ସାଙ୍ଗେ ମାମୁଁ ତାଙ୍କର କେହି ନାହାନ୍ତି। ତେଣୁ ବହୁତ ଦୂର ଦୂରାନ୍ତରେ ଅତି ବେଶୀରେ ମାଉସୀ ପୁଅ ଅଛନ୍ତି। ମାଉସୀ ପୁଅ ମୋତେ ତ ସେମାନେ ଭଲ ପାଆନ୍ତି, ତେଣୁ ମାଉସୀ ପୁଅ ଦୁଇ ଜଣ ଯାକ ମୋତେ ଭଲ ପାଆନ୍ତି। ତେଣୁ ସେମାନେ ଯେହେତୁ କେହି ଝଗଡ଼ାଝାଟି କରିବା ପାଇଁ ନଥିଲେ, ମୁଁ ଘରେ କହିଲି, ବାହାଘର ଶୀଘ୍ର ହେଇଗଲା। ଆଉ ପରିସ୍ଥିତି
କିଏ କରିଥିଲେ, ଆପଣ ନା ଭାଉଜ?
ପ୍ରପୋଜ ତ କେବେ ହେଇନଥିଲା।
ଇଏ କେମିତିକା ଭଲ?
ପ୍ରପୋଜ, ହଁ, ପ୍ରପୋଜ କେବେ ମାନେ ହେଇନଥିଲା। ସିଏ ଏମିତି ଥିଲା ସିଚୁଏସନ୍ ଯେ ମୋ କଥା ତାକୁ ଭଲ ଲାଗୁଥିଲା, ତା କଥା ମୋତେ ଭଲ ଲାଗୁଥିଲା। ସିଏ ମୋତେ କହିଲେ ଯେ ମୁଁ ଚାହୁଁଛି। ମୁଁ କହିଲି ଠିକ୍ ଅଛି, ମୁଁ ଘରେ କଥା ହେଉଛି। ତେଣୁ ମ୍ୟାରେଜ୍ କରିବାଟା ଗୋଟେ ମନ, ଯଦି ମନ ମିଶିଗଲା ଆଉ କ'ଣ ଅସୁବିଧା ଅଛି? ତେଣୁ ଭଲ ପାଇବା, ପ୍ରପୋଜ୍ କରିବା, ଏଇ ଯେଉଁ ଆଜିକାଲିକା "I love you" କହିକି ଯେଉଁ ଆଣ୍ଠେଇ ପଡ଼ିକି ଗୋଲାପ ଫୁଲ ଦେଇ ଦେଉଛନ୍ତି, ତାର ମାନେ କିଛି ନଥାଏ। ତାପରେ ଦେଖିବେ 2 ଦିନ 2-3 ଦିନ ପରେ ସେଇଟା ଡିଭୋର୍ସରେ ଫାଇଲ୍ ହୁଏ। ମୁଁ ବହୁତ ଦେଖିଛି, ବହୁତ ନାଟକ କରନ୍ତି, ଦିଖାବା କରିବେ, ସୋସିଆଲ ମିଡ଼ିଆରେ ଛାଡ଼ିବେ, ମୁଁ ବହୁତ ଭଲ ପାଉଛି। ସେଥିରେ ଭଲ ପାଇବା ନଥାଏ, ଦିଖାବାରେ ଭଲ ପାଇବା ନଥାଏ। ଆଉ ଆଜି ପର୍ଯ୍ୟନ୍ତ ଆମେ ଦୁଇ ଜଣ, ପ୍ରୀତି ଆଉ ମୁଁ, କାହିଁକିନା ସେ ହିଁ ମୋର ଭଲ ପାଇବା ଥିଲେ, ସେ ହିଁ ମୋର ଧର୍ମପତ୍ନୀ। ଆଜି ପର୍ଯ୍ୟନ୍ତ ଆମ ଦୁଇ ଜଣଙ୍କର କେବେ ଦିଖାବା ନଥିବ, କେଉଁଠି ଗୋଟେ ପୋଷ୍ଟ ନଥିବ। ହଁ, ଆମର ଓଡ଼ିଆ ହିସାବରେ, ଆମର ପରମ୍ପରା ହିସାବରେ ଆମେ ଆଗକୁ ବଢ଼ୁ। ଯେହେତୁ ଆମର ଓଡ଼ିଆତ୍ୱ ଅଛି, ଆମ ଭିତରେ ଶାଳୀନତା ଅଛି, ଆମେ ଭଲ ପରିବାରରୁ ଜନ୍ମ, ଆମ ଭିତରେ ଆଜି ପର୍ଯ୍ୟନ୍ତ ମୁଁ ମୋ ବଡ଼ ଭାଇଙ୍କ ସାମ୍ନାରେ ବଡ଼ ପାଟିରେ କଥା ହେଇନି। ମୋ ବାପା ଚାଲିଗଲେ 2 ବର୍ଷ ତଳେ, ବାପାଙ୍କ ସାମ୍ନାରେ ବି କେବେ କଥା ହେଇନି। ମୁଁ ସବୁଠୁ ଗେହ୍ଲା, ଘରର ବହୁତ ସାନ। ମୁଁ ହେଲି ସବୁଠୁ ସାନ ଆମ ଘର ପରିବାରରେ। ମୋ ଭଉଣୀମାନେ ସବୁ ବଡ଼। ମୁଁ ଯେତେବେଳେ ଛୋଟ ପିଲା ହେଇଥିଲି, ମୋ ଭଉଣୀମାନେ ବାହାଘର ହେଇଯାଇଥିଲା। ତେଣୁ ମୁଁ ପରିବାର ସବୁଠୁ 8 ନମ୍ବର ମୁଁ। ହଁ, ତେଣୁ ଏଇ ପରିସ୍ଥିତିରେ, ଏଇ ପରିପ୍ରେକ୍ଷୀରେ କହିବି, ପରିବାରରୁ ଯେଉଁ ସଂସ୍କାରଟା ଅଛି ତାକୁ ଆମେ କେବେ ନଷ୍ଟ କରିନୁ, ତାକୁ ବଜାୟ ରଖିଛୁ। ଯେଉଁମାନେ ମୋତେ ଦେଖୁଛନ୍ତି, ମୁଁ ସେମାନଙ୍କୁ କହିବି ଯେ ଯାହାର ସଂସ୍କାର ଯେମିତି, ଯାହାର ବାପା ମାଆଙ୍କର ଯାହାର ସଂସ୍କାର ଯେମିତି, ଯାହାର ବାପା ମା' ଯେମିତି, ସେ ତାଙ୍କର ବ୍ୟବହାର, ଆଚାର ବ୍ୟବହାର ସବୁ ସେମିତି ହେବ। ତେଣୁ ଆମ ପରିବାର ଏମିତି ଥିଲା, ଆମେ ସେମିତି ହେଇଛୁ। ଆମ ପରିବାରକୁ ମୋ ବାପା ଖାଲି ପାନ ଟିକେ ଖାଆନ୍ତି। ଆମ ପରିବାର, ଆମ ବଂଶ ବୁନିୟାଦିରେ ନିଶା ପାଣି ପହଞ୍ଚି ନାହିଁ, ପହଞ୍ଚି ନାହିଁ ମାନେ ଘରକୁ କ'ଣ, ଆମ ଦୁଆର ମୁହଁକୁ ବି ପହଞ୍ଚି ନାହିଁ କେବେ ବି।
ବହୁତ ବଢ଼ିଆ ଭାଇ।
ଭାଇ, ଆଉ ଗୋଟେ କଥା କହିଲେ କି ସଙ୍ଗୀତ ମହାବିଦ୍ୟାଳୟରେ ଦୁଇ ଜଣ ଯାକ ପଢ଼ୁଥିଲେ, ଆପଣ ପଢ଼ୁଥିଲେ, ଭାଉଜ ପଢ଼ୁଥିଲେ, ତ ଭାଉଜ ସିଙ୍ଗିଂ କରନ୍ତି ନା ଡ୍ୟାନ୍ସିଂ?
ଭାଉଜ ଓଡ଼ିଶୀ ଡ୍ୟାନ୍ସ କରିଥିଲେ। ସେ ଓଡ଼ିଶୀ ଡ୍ୟାନ୍ସ କରନ୍ତି, ପେଣ୍ଟିଂ କରନ୍ତି। ତାପରେ ସେ ଯେତେବେଳେ ମୋ କନଷ୍ଟଡ଼ିକି ପଳେଇ ଆସିଲେ, ମୋ କଷ୍ଟଡ଼ିକି ଆସିଲା ପରେ ମୁଁ ତାଙ୍କୁ ZCAରେ ଶିଖଉଥିଲି ସେତେବେଳେ, ଯେମିତିକି ଆନିମେସନ୍ ହଉ, ଏଡ଼ିଟିଂ ହଉ, ସେଇଟା ବି ସେ ଶିଖିଛନ୍ତି। ପେନସିଲ୍ ଆର୍ଟ ବହୁତ ବଢ଼ିଆ କରନ୍ତି। ବହୁତ ଜ୍ଞାନ ବହୁତ ଥିଲା, କିନ୍ତୁ ମୋତେ ମ୍ୟାରେଜ୍ କଲା ପରେ ତାଙ୍କର ଆଉ କିଛି ଫଳିଲାନି, ଆଉ କିଛି ହେଇପାରିଲାନି। ତଥାପି ବହୁତ ବହୁତ ଦିନ ଶାଶ୍ୱତ ଯୋଶୀ ଭାଇ ସାଙ୍ଗରେ ବହୁତ ପ୍ରୋଗ୍ରାମ୍ ବି କରିଛନ୍ତି, ଯେହେତୁ ତାଙ୍କ ଅଣ୍ଡରରେ ଶିଖୁଥିଲେ। ଯେତେବେଳେ ମାନେ ଗ୍ରାଜୁଏସନ୍ ପରେ, ଗ୍ରାଜୁଏସନ୍ ପର୍ଯ୍ୟନ୍ତ ଓଡ଼ିଶୀ ଶିଖିଲେ। ତାପରେ ଯେତେବେଳେ କିଛି ଆଉ ହେଇପାରିଲାନି, ମୁଁ ମୋର ଗିଲ୍ଟି ଫିଲ୍ ହେଲା ଯେ ମୁଁ ଗୋଟେ ଆର୍ଟିଷ୍ଟକୁ ବାହା ହେଇଛି। ସେଥିପାଇଁ ତାକୁ ଶାଶ୍ୱତ ଭାଇ ସାଙ୍ଗରେ ଆଡ଼ମିସନ୍ କରିକି ସେଠି ନେଇକି ଯାଇକି ସେ କିଛି ଦିନ ପ୍ରୋଗ୍ରାମ୍ କରୁଥିଲେ। ତାପରେ ଯେତେବେଳେ ପିଲା ହେଇଗଲା, ପୁଅଟେ ଆସିଲା ମୋ ଲାଇଫ୍ରେ, ଆମ ଦୁଇ ଜଣଙ୍କ ଲାଇଫ୍ରେ ଯେତେବେଳେ ପୁଅ ଆସିଲା, ସେତେବେଳେ ଆଉ ଆମେ ଛନ୍ଦି ହେଇଗଲୁ ଯେ ଆଉ ସିଏ ଯାଇପାରିଲେନି, ମୁଁ ଏକୁଟିଆ ହିଁ ପରିଶ୍ରମ କଲି।
ମାନେ ଆପଣ କେବେ ଏମିତି ରୋକ ଲଗେଇ ନାହାନ୍ତି ଭାଉଜଙ୍କୁ କି ନା ତୁ ଏଇଟା କରନି କି ଯାନି?
କେବେ ମୁଁ ସେମିତି ମଣିଷ ଲାଗୁଛି? ମୁଁ ସବୁବେଳେ ଫ୍ରି ଛାଡ଼େ ସମସ୍ତଙ୍କୁ। ଯିଏ ବି ମୋତେ କିଏ ଗାଳି ଦେଲେ ବି, ହଁ ଗାଳି ଦେଉଛ, ଗାଳି ଦିଅ।
ଏବେ ତ କହିଲେ ନା, କମେଣ୍ଟ କିଏ କଲେ ଆପଣ I love you ଲେଖି।
ଯିଏ ବି କମେଣ୍ଟ କରନ୍ତି ଭାଇ, ଭାବିଚିନ୍ତି କରିଥିବେ, ତା ତଳେ I love you ଲେଖା ହବ। ମୋତେ କିଏ ବି ଲେଖା, ହେ ବେକାର ଲାଗୁଛି, ବିଷ୍ଣୁ ବି ବେକାର ବହୁତ। କିଏ ବି ଯଦି ଏମିତି ବି କିଛି ନାହିଁ, ମୋତେ ତ କେହି ରାଗନ୍ତିନି, ସାମ୍ନାରେ ଦେଖିଲେ କୁଣ୍ଡେଇ ପକେଇବେ, ମୋତେ କେହି ରାଗନ୍ତିନି କେହି। କିନ୍ତୁ ଯିଏ ବି ଯେତେବେଳେ ଲେଖିଦିଅନ୍ତି, କାହିଁକିନା ବହୁତ ଲୋକ ଅଛନ୍ତି ଆପଣଙ୍କ ଅଦୃଶ୍ୟରେ ସେମାନେ ଆପଣଙ୍କୁ ଜଳନ୍ତି, ଆପଣଙ୍କୁ କଟୁ କଥା କହନ୍ତି, କିନ୍ତୁ ମୋ ସାମ୍ନାକୁ ଆସିଲେ ମୋ ଏମିତି ମୁଁ ପ୍ୟାରା ମଣିଷ, ସେମାନେ ବି ମୋତେ ଭଲ ପାଇବା ସିଏ। ତେଣୁ ସେମାନଙ୍କୁ ସେଇଥିପାଇଁ ଲେଖିଦିଏ, ଭାଇ ମୁଁ ତମେ ତ ଦୂରରେ ଅଛ, ପାଖକୁ ଆସିଲେ ଜାଣିବ ମୁଁ କେମିତି। ଆଉ ଯାହା ନେଗେଟିଭ୍ କହୁଛ ଠିକ୍ ଅଛି, ଏଇଟା ମୋ ଭାଗ୍ୟ, I love you.
ଭାଇ, ଯେତେବେଳେ ଆପଣ କିଛି ଗୋଟେ ମାନେ ଗୋଟେ ରେସ୍ରେ ଆପଣ ଏବେ ଅଛନ୍ତି, ତ ଆପଣଙ୍କ ସହିତ କମ୍ପିଟିସନ୍ ବି ସେମିତି ଥିବ। ଯେମିତିକି ଗୋଟେ ପ୍ଲେବ୍ୟାକ୍ ସିଙ୍ଗର ହିସାବରେ ବହୁତ ସାରା ଅଛନ୍ତି ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିରେ, ତ ଆପଣ କାହାକୁ ଆପଣଙ୍କର କମ୍ପିଟେଟର୍ ବୋଲି ଭାବନ୍ତି?
ମୁଁ ତ ଜାଣିନି କାଲି ସକାଳୁ ମୋତେ ଗୀତ ମିଳିବ କି ନାହିଁ, ମୁଁ ଭଲ ଗାଇବି କି ନାହିଁ। ହଁ, ତେଣୁ ମଝିରେ ମଝିରେ ନିଜେ ନିଜେ ଗୀତ କରୁଛି, ଭଲ ଭଲ ଗୀତ କରୁଛି, ଆଉ ଚେଷ୍ଟା କରୁଛି ଓଡ଼ିଶା ଇଣ୍ଡଷ୍ଟ୍ରିକୁ କିଛି ଓଡ଼ିଆ ଗୀତ ଦେବା ପାଇଁ। ତେଣୁ ମୁଁ ଯେହେତୁ ଜାଣିନି ଯେ ମୁଁ କାଲି ସକାଳେ ଭଲ ସିଙ୍ଗରଟେ ହେଇକି ଠିଆ ହେଇପାରିବି କି ନାହିଁ, ମୁଁ କେମିତି ବି ଜାଣିପାରିବି ଯେ କିଏ ମୋର କମ୍ପିଟେଟର୍? ମୁଁ ତ ଶିଖୁଛି, ମୁଁ ଆଜି ବି ଶିଖୁଛି, କାହିଁକିନା ଏବେ PhD ଚାଲିଛି ମୋର, ପାଠ ପଢ଼ାପଢ଼ି ଚାଲିଛି। ଏବେ ଗୋଟେ ବହି ଲେଖିଥିଲି, ଏବେ ସେକେଣ୍ଡ ବହି ଗୋଟି ପୁଅ ନୃତ୍ୟ ଓଡ଼ିଶାରେ ଲୁଚି ଲୁଚି ଯାଉଛି, ତାକୁ ପ୍ରଶାସନ ଟିକେ ଆହୁରି ପ୍ରୋତ୍ସାହନ ଦେବା କଥା। ସେଥିପାଇଁ ଏବେ ବହିଟେ ମୋର ବାହାରୁଛି ଗୋଟି ପୁଅ ନୃତ୍ୟ ପାଇଁ। ଏବେ ଆଉ ଗୋଟେ ବହି ବହୁତ ଶୀଘ୍ର ଆସୁଛି, ଯେଉଁଥିରେ ସମାଜର କଲ୍ୟାଣ ପାଇଁ ମୋର ନିଷ୍ଠା ଆଉ ସାଧନା ଏଇଆ, ସମାଜର କଲ୍ୟାଣ ପାଇଁ, ଯେ ମୋ ଜୀବନଟା ଭଗବାନ ମୋତେ ଦେଇଛନ୍ତି, ମୋ ବାପା ମା' ମୋତେ ଆଶୀର୍ବାଦ ଦେଇଛନ୍ତି, ମୁଁ କିଛି ଭଲ କରିବି। ଏଇ PhD କରୁଛି, କୌଣସି ସ୍ୱପ୍ନ ନାହିଁ ଯେ ବଡ଼ ବଡ଼ ଚାକିରି କରିବି, କ'ଣ ବହୁତ ପଇସା ଇନକମ୍ କରିବି, ସେମିତି କିଛି ଭାବନା ନାହିଁ। ଭାବନା ଏଇଆ, ମୋତେ ଗୋଟେ ସ୍ୱୀକୃତି ମିଳିବ, ମୁଁ ସମାଜ ପାଇଁ ରିସର୍ଚ୍ଚ କରିବି, ଯେଉଁ ଜିନିଷ ନାହିଁ, ଯେଉଁ ଜିନିଷର ଧରନ୍ତୁ ଆମର ଓଡ଼ିଶୀ ମ୍ୟୁଜିକ୍, ମୋର ତ ଓଡ଼ିଶୀ ମ୍ୟୁଜିକ୍ ମୁଁ ଶାସ୍ତ୍ରୀୟ ଶିଖିଛି, କୋଲକାତାର ଭଏସ୍ କଲଚର୍ ବି କରିଛି, ବହୁତ ଶିଖିବା ପାଇଁ ଟ୍ରାଏ କରିଛି, କୋଲକାତାରେ ବି ଶିଖିଛି, ଓଡ଼ିଶାରେ ମାନେ ଓଡ଼ିଶାରେ ପାଖାପାଖି ମୋର 13-14 ଜଣ ଗୁରୁ, ମାନେ ଅନେକ ଜାଗାରେ ମୁଁ ଗୀତ ଶିଖିଛି। ଆଉ ତେଣୁ ମୁଁ ତ ନିଜେ ଶିଖୁଛି, ମୁଁ କାହାକୁ କମ୍ପ୍ୟୁଟର କେମିତି ଭାବିବି? ମୁଁ ଭାବିପାରୁନି। ମୁଁ ଭାବୁଛି ସେମାନେ ତ ସବୁ ମୋଠୁ ବଡ଼, ଆଉ ମୁଁ ନିଜକୁ ସବୁବେଳେ ଭାବେ ଯେ ମୁଁ ତ ଶିଖୁଛି, ସେମାନେ ତ ସୁପରଷ୍ଟାର, ମୁଁ କାହିଁକି କମ୍ପିଟିସନ୍ ବୋଲି ଭାବିବି? ମୁଁ ତେଣୁ କାହା କମ୍ପିଟିସନ୍ରେ ଆସିପାରେନି।
ଭାଇ, ତଥାପି ଦେଖିବାକୁ ଗଲେ ଆପଣଙ୍କର ଷ୍ଟାର୍ଟିଂ ବହୁତ ଭଲ ଥିଲା, ପୁରା ସେଇ ଲେବୁଲକୁ ଆପଣ ଆସିଯାଇଥିଲେ। ଆସିଲେ ଯେତେବେଳେ ହ୍ୟୁମାନ୍ ସାଗର, ତାପରେ ଆପଣଙ୍କର ଟିକେ କମିଗଲା, କାହିଁକି?
ଏଇ କଥା କହି ସମସ୍ତେ କଣ୍ଟ୍ରୋଭର୍ସି କରୁଛନ୍ତି। ହ୍ୟୁମାନ୍ ବିଚାରା ସିଏ ଗୋଟେ, ମୁଁ ତ ସେ ଯେତେବେଳେ ଦେଖେ ମୋତେ ରେସ୍ପେକ୍ଟିଭଲି କଥା, ମୋତେ ବହୁତ ରେସ୍ପେକ୍ଟ କରେ ହ୍ୟୁମାନ୍, ମୋର ସାନ ଭାଇଟା, ମୁଁ ତାକୁ ବହୁତ ଭଲ ପାଏ। ଏଇ ସବୁ ଚ୍ୟାନେଲ୍ ବାଲା ଏମିତି କହିକି ଗୋଟେ ସିଙ୍ଗରକୁ ଦବେଇବା ପାଇଁ ମାନେ ସବୁବେଳେ ଯୋଜନା କରନ୍ତି। ନାଇଁ, ମୁଁ ଆପଣଙ୍କୁ କହୁନି, ଆପଣଙ୍କ ମାଧ୍ୟମରେ ଅଲଗା ଚ୍ୟାନେଲ୍ ମାନଙ୍କୁ କହୁଛି। ଏଇସବୁ ମୋତେ ଭଲ ଭଲ କଥା ପଚାରିଲେ ଯେ ଭାଇ ହ୍ୟୁମାନ୍ ସାଙ୍ଗରେ କେମିତି ସମ୍ପର୍କ, ମୁଁ ଭଲ
ହେଲ୍ଦି କମ୍ପିଟିସନ୍ ବିଷୟରେ ପଚାରୁଛୁ ଏମିତି।
ହେଲ୍ଦି ହଉ ଅନହେଲ୍ଦି ହଉ, ଯେ ଗୋଟେ ସିଙ୍ଗର ଆଉ ଗୋଟେ ସିଙ୍ଗରକୁ ନେଇକି ପିଟା ପିଟି ଲାଗି ଝଗଡ଼ା ଝାଟି କରିବାରେ ଏ ଚ୍ୟାନେଲ୍ ବାଲାଙ୍କର ହେଉଛି କାମ। ମାନେ ମୁଁ ଆପଣଙ୍କୁ କହୁନି, ଆପଣ ତ ପ୍ରଭାବ ପକାଇବେ ନା ଅନ୍ୟ ଉପରେ, ସେଥିପାଇଁ ଓଡ଼ିଶା ପ୍ରଭାବ। ତେଣୁ ଅନ୍ୟମାନେ ଯେଉଁମାନେ ସବୁ ବଡ଼ ବଡ଼ ନ୍ୟୁଜ୍ କରିଛନ୍ତି ଯେ ହ୍ୟୁମାନ୍କୁ ବିଷ୍ଣୁ ମାନେ କ'ଣ ମାନେ ନା ହ୍ୟୁମାନ୍ ଏମିତି କରିଦେଲେ, ଏଇ ସେମିତି କରିଦେଲେ, ବିଷ୍ଣୁ ଏମିତି ହେଇଗଲେ, ବିଷ୍ଣୁ ଲୁଚିଗଲେ। ନାଇଁ, କେହି ଲୁଚନ୍ତିନି।
ଯାହାର ଏଇଠି ଯାହା ଲେଖା ହେଇଥାଏ, ନସିବରେ ଯାହା ଥାଏ, ନସିବର ମାନେ କହନ୍ତିନି, ନିଜର ପରିଶ୍ରମଠୁ ଅଧିକା, ନସିବଠୁ କମ୍, ଭାଗ୍ୟଠୁ କମ୍ କାହାକୁ ମିଳେନି। ଭାଗ୍ୟର ଯେତିକି ଲେଖା ହେଇଥିବ ସେୟା ହିଁ ହେବ, ପରିଶ୍ରମ ଯେତିକି କରିଥିବେ ସେତିକି ମିଳିବ। ତେଣୁ ମୋର ପରିଶ୍ରମ ଯାହା ମୋତେ ମିଳିଛି, ହ୍ୟୁମାନକୁ ସିଏ ପରିଶ୍ରମ ହୁଏତ ପୂର୍ବଜନ୍ମର ସ୍ୱୀକୃତି ତାକୁ ଥିବ, ପୂର୍ବଜନ୍ମର ଭଗବାନଙ୍କ ଆଶୀର୍ବାଦ ଥିବ, ସିଏ ଏତେ ବହୁତ ଭଲ ଗାଇଛି। ବଟ୍ କେହି କାହା ଜାଗାରେ କମ୍ ନୁହନ୍ତି, କେହି କାହାକୁ ଛୋଟ ଭାବିବା କଥା ନୁହେଁ। ଯେଉଁମାନେ ନ୍ୟୁ କମର୍ ଆସୁଛନ୍ତି ସେମାନଙ୍କୁ କହିବି, ତମେ ତମ ଜାଗାରେ ବି ବେଷ୍ଟ ଅଛ ଭାଇ, ତୁମ ନିଜକୁ ଏତେ ଷ୍ଟ୍ରଙ୍ଗ କରିଦିଅ, ସାମ୍ନାବାଲା ଡରିବ। ଅନେକ ଲୋକ ଯିବେ ଆସିବେ ଯିବେ ଆସିବେ ଯିବେ, କିନ୍ତୁ ତମେ ଷ୍ଟେବୁଲ୍ ଅଛ। ମୁଁ 10 ବର୍ଷ ତଳେ ବି ଥିଲି, 11 ବର୍ଷ ତଳେ ବି ଗୀତ ଗାଉଥିଲି, ଆଜି ବି ଗୀତ ଗାଉଛି। ଆସନ୍ତା ଯେତେ ଦିନ ମୋର ଗଳା ସାଥ ଦେଉଥିବ, ଯେତେ ଦିନ ମୋର ପ୍ରାକ୍ଟିସ୍ ଥିବ, ମୁଁ ଗାଉଥିବି। ସେଥିରେ ହିଟ୍ ଆଉ ଫ୍ଲପ୍ ତ ମୋ ହାତରେ ନାହିଁ, ହିଟ୍ ଆଉ ଫ୍ଲପ୍ ତ ଭଗବାନଙ୍କ ହାତରେ ନା କ'ଣ? ଭଗବାନଙ୍କ ହାତରେ। ଦର୍ଶକମାନେ ବି ତ ଭଗବାନ ନା ଆମର। ଦର୍ଶକମାନେ କ'ଣ କି, ପ୍ରତ୍ୟେକ ମଣିଷ ଭିତରେ ଯଦି ଭଗବାନ ଅଛି, ତେଣୁ ପ୍ରତ୍ୟେକ ଦର୍ଶକମାନେ ମୋର ଭଗବାନ ନା ହେଇଗଲା।
ଭାଇ, ସେମିତି କେବେ ହେଇଛି ମାନେ କିଛି ହିଟ୍ ଗୀତ ପାଇଁ ଆପଣ ହ୍ୟୁମାନ ସାର୍ଙ୍କୁ କମ୍ପ୍ଲିମେଣ୍ଟ ଦେଇଛନ୍ତି କି ଆପଣଙ୍କ କିଛି ହିଟ୍ ଗୀତ ପାଇଁ ବି ହ୍ୟୁମାନ ସାର୍ ଆପଣଙ୍କୁ କମ୍ପ୍ଲିମେଣ୍ଟ?
ହଁ, ହ୍ୟୁମାନ ମୋର ଧେତ୍ ଗୀତଟାକୁ ବହୁତ ଭଲ ପାଏ, ବହୁତ ଶୁଣେ ଆଉ ମୋତେ କମେଡ଼ି ବି କରେ। ଧେତ୍ ଗୀତ ଗାଆନ୍ତି ଆଉ ସେ ବି ତରଙ୍ଗରେ ଥରେ କରିଥିଲେ, କମେଡ଼ି କରିଥିଲେ ମୋତେ ଧେତ୍ ଗୀତ ଗାଇକି। କିନ୍ତୁ ହ୍ୟୁମାନ ମୁଁ ତାକୁ ଭଲ ପାଏ, କାହିଁକିନା he is a good soul, ମାନେ ସିଏ ଗୋଟେ ଭଲ ସୋଲଫୁଲ୍ ପିଲାଟି। ବହୁତ ଲୋକ ତାକୁ ଖରାପ ଭାବନ୍ତି, ଗାଳି ଦିଅନ୍ତି, ଏବେ ଯାହା କହୁଛନ୍ତି। ମୁଁ ସମସ୍ତଙ୍କୁ ନିବେଦନ କରିବି, କୁହନ୍ତୁନି, କାହିଁକି ନା ପ୍ରତ୍ୟେକ ମଣିଷ ଯଦି ଷ୍ଟାର୍ ହେଇଛି ନା, ତା ପଛରେ ତାର ଅଧ୍ୟବସାୟ। ଆଉ ଜଣେ ଧରନ୍ତୁ ହ୍ୟୁମାନ ଆଜି ସୁପରଷ୍ଟାର ହେଇଛି ବା ଗୋଟେ ଷ୍ଟାର ସିଙ୍ଗର ଓଡ଼ିଶାରେ ହେଇଛି, ତା ପାଇଁ ତାର ସାଧନା ବି ରହିଛି, ଭଗବାନଙ୍କ ଆଶୀର୍ବାଦ ରହିଛି, ଉପରବାଲାର ଦେନ୍ ରହିଛି। ସିଏ ତା ସାଧନାରେ, ତା ସ୍ୱୀକୃତିରେ, ଭଗବାନଙ୍କର ଦେନ୍ରେ, ସିଏ ଆଶୀର୍ବାଦରେ ସିଏ ହେଇଛି। ତାକୁ ସମ୍ମାନ କରନ୍ତୁ ସମସ୍ତେ।
ଭାଇ, ଏଇଟା କେବେ ହେଇଛି, ମାନେ ମୁଁ ହ୍ୟୁମାନ ସାର୍ଙ୍କ କଥା କହୁନି, ବାକି ଯେଉଁ ସିଙ୍ଗର ମାନେ ଅଛନ୍ତି।
ଆଉ ଗୋଟେ କଥା ରହିଗଲା, ମୋତେ ପଚାରିଥିଲେ, ଗୋଟେ କଥା ରହିଗଲା ଯେ ମୋତେ ହ୍ୟୁମାନ କମ୍ପ୍ଲିମେଣ୍ଟ କରନ୍ତି କି ନାହିଁ। ଧେତ୍ ଗୀତ ପାଇଁ ହ୍ୟୁମାନ ମୋତେ ସବୁବେଳେ କହେ, ଭଲ, ମୋତେ ବହୁତ ଭଲ ପାଏ, ଦାଦା ଏଇ ଗୀତଟା ଆପନେ ବହୁତ ଆଚ୍ଛା ଗାଏ। ମୁଁ ତାକୁ ସବୁବେଳେ ମୁଁ କହେ, ଦେଖ ତୋର ବି ଦିନ ଆସିବ, ତୁ ଖେଳ କରିବୁ, ଏମିତି କହେ। ତେଣୁ ସେ ବହୁତ ଭଲ। ନାଁରେ ନାଁରେ ଗୋଟେ ଗୀତ, ନାରେ ନାରେ ଟିକେ ରହରେ, ଏ ଗୀତ ପାଇଁ ମୁଁ ତା ପାଇଁ କାନ୍ଦି ପକେଇଥିଲି ଗୋଟେ ଷ୍ଟେଜ୍ରେ, ଗୋଟେ ଶୋରେ କାନ୍ଦି ପକେଇଥିଲି, ମୋ ଆଖିରୁ ଦିଧାର ଲୁହ। ଏତେ ବଢ଼ିଆ ଗାଇଥିଲା। ଯେମିତି କଥା ଥିଲା ଫୁଲ ସେଜ। ଅନୁଭବ ଭାଇ ପାଇଁ ମୋର ତ ବହୁତ ଇଚ୍ଛା ଥାଏ ଅନୁଭବ ପାଇଁ ଗାଇବା ପାଇଁ, କିନ୍ତୁ ସିଏ ଆଜି ପର୍ଯ୍ୟନ୍ତ ମୋତେ କାହିଁକି ନେଇନାହାନ୍ତି। ମେ ବି ମୋ ଭଏସ୍ ତାଙ୍କ ପାଇଁ ସୁଟ୍ ହେଉନଥିବ। ଆପଣମାନଙ୍କ ମାଧ୍ୟମରେ ଯଦି ଅନୁଭବ ଭାଇ ଦେଖୁଥିବେ, ଜାଣିବେ ଯେ ମୁଁ ତାଙ୍କୁ ବହୁତ ଭଲ ପାଏ। ଅନୁଭବ ଭାଇଙ୍କ ପାଖରେ ମୋ ମେସେଜ୍ ପହଞ୍ଚୁ ଯେ ସିଏ ଜାଣନ୍ତି କି ନାହିଁ ମୁଁ ତାଙ୍କୁ କେତେ ଭଲ ପାଏ ବୋଲି। ଏନିୱେ, ବହୁତ ଭଲ ପାଏ ଅନୁଭବ ଭାଇଙ୍କୁ, କାହିଁକିନା ଓଡ଼ିଶାର ଗୋଟେ ହିରୋ ମାର୍କା ହିରୋ ଯଦି କିଏ ଥାଆନ୍ତି, ଅନୁଭବ ଭାଇ। ମୋ ଭଏସ୍ ଆଜି ପର୍ଯ୍ୟନ୍ତ ସେ କାହିଁକି ୟୁଜ୍ କରିନାହାନ୍ତି ବା କେବେ ଚାହିଁନାହାନ୍ତି ମୋ ଭଏସ୍କୁ କେବେ ତାଙ୍କ ଗୀତରେ ନେବା ପାଇଁ। ଏନିୱେ, ଫ୍ୟୁଚର୍ରେ ବି ଆଶା କରିବି ସେ ନେବେ ମୋତେ। ଯଦି ମୁଁ ଭଲ ଗାଉଥିବି, ନିଶ୍ଚିତ ନେବେ। ମୁଁ ସବୁବେଳେ ମୋ ନିଜ ଉପରେ ଦେଖେ ଯେ ମୁଁ ଯଦି ଡିଜର୍ଭ କରୁଥିବି, ଦେନ୍ ମୋତେ ସେ ନେଇପାରିବେ, ମୋର ସୌଭାଗ୍ୟ ହେବ। ବାକି ଏଇ ଯେଉଁ ହ୍ୟୁମାନ ଏଇଟା ଗାଇଛନ୍ତି, ମୁଁ ବହୁତ ପ୍ରେସ୍ କରେ ହ୍ୟୁମାନକୁ। କ'ଣ ଗାଇଛି ସେ ଗୀତ, ମୁଁ କାନ୍ଦି ପକେଇଥିଲି ସେ ଗୀତ ଶୁଣିକି। ଆଉ ବହୁତ ଭଲ ହ୍ୟୁମାନ ଗୋଟେ ବହୁତ ଭଲ ପିଲାଟେ।
ଭାଇ, ମୁଁ ଏଇଟା ପଚାରୁଥିଲି କି ଖାଲି ହ୍ୟୁମାନ ସାର୍ ନୁହନ୍ତି, ବାକି ଯେଉଁମାନେ ପ୍ଲେବ୍ୟାକ୍ ସିଙ୍ଗର ଅଛନ୍ତି, ଆପଣ କେବେ ଲାଗିଛି କି ନା ଗୋଟେ ଗୀତ ରିଲିଜ୍ ହେବ, ଆପଣ ଭାବିବେ କି ନା ଏଇଟା ମୁଁ ଗାଇଥିଲେ ବେଟର୍ ହେଇପାରିଥାନ୍ତା?
ମୁଁ ପୁରା କହିଲି, ଯେଉଁଟା ମୋ ଭାଗ୍ୟରେ ନାହିଁ ମୁଁ କାହିଁ ଚିନ୍ତା କରିବି? ମୁଁ ଚିନ୍ତା ହିଁ କରେନି। ମୁଁ ସେଇଥିପାଇଁ ତ ମୋର ଗୋଟେ ପର୍ସନାଲ୍ ଷ୍ଟୁଡ଼ିଓ କରିଛି। ଯେତେବେଳେ ମୋ ମନ ଅସ୍ଥିର ରହେ, କେତେବେଳେ ବି କ'ଣ ଅଶାନ୍ତ ରହେ, ମୁଁ ସେଇଠି ଯାଇକି ତାନପୁରାଟେ ଧରିକି ପ୍ରାକ୍ଟିସ୍ କରେ ଆଉ ଷ୍ଟୁଡ଼ିଓରେ ପ୍ରୋଗ୍ରାମିଂ କରେ, ନିଜେ ନିଜେ ଗୀତ କମ୍ପୋଜ୍ କରେ। କାହିଁକି ନା ମୋ ସମୟଟା ବ୍ୟର୍ଥ ନଯାଉ। ମୋତେ ଯେଉଁ ଭଗବାନ ଜନ୍ମ ଦେଇଛନ୍ତି, କିଛି ତ କାମ ପାଇଁ ଦେଇଛନ୍ତି। ମୁଁ ନଥିବି, ମୁଁ ଏ ଦୁନିଆରୁ ଚାଲି ଯାଇଥିବି, କିନ୍ତୁ ଯେଉଁମାନେ ମୋତେ ଦେଖୁଛନ୍ତି ସେମାନେ ମୋତେ ମନେ ରଖିବେ ମୋ ଗୀତ ମାଧ୍ୟମରେ, ମୋତେ ମନେ ପକାଇବେ ଯେ ବିଷ୍ଣୁ ମୋହନ କବି କିଏ ଥିଲା, ଭଲ ଗୀତ ଗାଇଥିଲା। That's it.
ଭାଇ, ବହୁତ ହେଇଗଲା ଆମର କଥା। ତ ଏବେ ଆଗକୁ କ'ଣ ରହିଛି ଆପଣଙ୍କର, ମାନେ ପ୍ଲାନିଂ କ'ଣ ସବୁ ରହିଛି, କ'ଣ ପ୍ରୋଜେକ୍ଟ ଅଛି, ଦର୍ଶକମାନେ ଅପେକ୍ଷା କରିକି ରହିଛନ୍ତି ସେଥିପାଇଁ?
ଏବେ ବ୍ୟାକ୍ ଟୁ ବ୍ୟାକ୍ ଖପରା ଖୋଲର ସୁପରହିଟ୍ ହେଲା ପରେ, ରସିଆ ମାଗୁଛି ଗେଲର ସଫଳତା ପରେ ଭଲ ଭଲ ଗୀତ ଆସୁଛି, ମାନେ ବେଷ୍ଟ ବେଷ୍ଟ ଗୀତ। ବିଶେଷ କରି ମୁଁ ତ ବେଶୀ ସମ୍ବଲପୁରୀ ଗୀତ ଏବେ ଗାଉଛି।
ଆଉ ଯେହେତୁ ମୋର ଫେଭରେଟ୍ ଲାଙ୍ଗୁଏଜ୍, ମୁଁ ବହୁତ ଭଲ ପାଏ ସମ୍ବଲପୁରୀ ଗୀତକୁ। ଆଉ ମୋର ଯେତିକି ସାଙ୍ଗସାଥିମାନେ ସବୁ ସମ୍ବଲପୁରିଆ ଅଛନ୍ତି, ମୁଁ ଯେତେବେଳେ ସମ୍ବଲପୁର ଯାଏ ମସ୍ତି କରେ, ଆଉ ଗୋଟେ ଦିନର ପ୍ରୋଗ୍ରାମ୍ ଥିବ, 2-4 ଦିନ ରହିକି ଆସେ। ଆଉ ତେଣୁ ସମ୍ବଲପୁର ସାଙ୍ଗରେ ମୋର ଗୋଟେ ଅଲଗା ବଣ୍ଡିଙ୍ଗ। ଯେମିତି ସର୍ବେଶ୍ୱର ଭୋଇ ଭାଇ ହୁଅନ୍ତୁ, ମାନେ ମୁଁ ତ ଏତେ ସିଙ୍ଗରମାନଙ୍କୁ ଦେଖିଛି, ଅନେକ ସିଙ୍ଗରମାନଙ୍କୁ ମୁଁ ଭଲ ପାଏ, ବଟ୍ ସର୍ବେଶ୍ୱର ଭୋଇ ଭାଇ ଯିଏକି ସମ୍ବଲପୁରୀ ଲାଙ୍ଗୁଏଜକୁ ଆଜି ପର୍ଯ୍ୟନ୍ତ ଅପଭ୍ରଂଶ କରିନାହାନ୍ତି, ସେଥିରେ ହିନ୍ଦୀ ଲାଙ୍ଗୁଏଜ୍ ପୁରେଇ ନାହାନ୍ତି, ସେଥିରେ ଇଂଲିଶ ଲାଙ୍ଗୁଏଜ୍ ପୁରେଇ ନାହାନ୍ତି। ଆଜି ପର୍ଯ୍ୟନ୍ତ ସର୍ବେଶ୍ୱର ଭୋଇ ଭାଇ ଜଣେ ସିଙ୍ଗର, ଜଣେ ସିଙ୍ଗର। ଆଉ ଅନେକ ସିଙ୍ଗର ଥିଲେ, ଯେମିତି ଜିତେନ୍ଦ୍ର ହରିପାଲ ସାର୍, ରଙ୍ଗବତୀ କି ଆଜିକାଲି ହିଷ୍ଟୋରିକାଲ, ଆଜିକା ଡେଟ୍ରେ historical song is Rangabati, all over ୱାର୍ଲଡ଼ରେ famous ଆମ ସମ୍ବଲପୁରୀ ଗୀତ। ଆମର ବୋଲି ମୁଁ କହେ, ଆମର ସମ୍ବଲପୁରୀ ଗୀତ, ଆମ ଓଡ଼ିଶାର ଗୀତ, ଆମ ସମ୍ବଲପୁରୀ ଗୀତ। ତେଣୁ ମୁଁ କେବଳ ବେଶୀ ପ୍ରେସ୍ କରେ, ବେଶୀ ଭଲ ପାଏ। ଆମେ ଦୁଇ ଜଣ ଯାକ ଗୋଟେ ପ୍ଲାଟଫର୍ମରେ ଥିଲୁ, ଫେଲୋସିପ୍ ପାଇଥିଲୁ, ସର୍ବେଶ୍ୱର ଭୋଇ ଭାଇ ଆଉ ମୁଁ। ଆଉ ମୁଁ ତାଙ୍କୁ ସବୁବେଳେ ପ୍ରେସ୍ କରେ, ମୁଁ କହିଲି, ଭାଇ, ତୁମେ ଯେଉଁଟା ରଖିଛ ନା ସମ୍ବଲପୁରୀ ଲାଙ୍ଗୁଏଜକୁ ନେଇକି, ସେଥିରେ ଇଂଲିଶ ଆଉ ହିନ୍ଦୀ କେବେ ସେ ପୁରେଇ ନାହାନ୍ତି। ଅଲଗା ବଡ଼ ବଡ଼ ସିଙ୍ଗର ମାନେ ପପୁଲାର କରିଛନ୍ତି ଗୀତକୁ ହିନ୍ଦୀ ଇଂଲିଶ ପୁରେଇକି, ବଟ୍ ସର୍ବେଶ୍ୱର ଭାଇ ଆଜି ପର୍ଯ୍ୟନ୍ତ ସମ୍ବଲପୁରୀ ଲାଙ୍ଗୁଏଜକୁ, ସମ୍ବଲପୁରୀ ଗୀତକୁ, ସମ୍ବଲପୁରୀ ଗୀତକୁ ସମ୍ବଲପୁରୀ ହିସାବରେ ହିଁ ବ୍ୟବହାର କରିଛନ୍ତି। ସେ ଲିକ୍ରି ଜିକ୍ରି ହଉ କି ପଖାନ ଉପରେ, ମାନେ ମୁଁ ତାଙ୍କୁ ପ୍ରେସ୍ କରେ। ଏହି ମାଧ୍ୟମରେ ବି, ଆପଣଙ୍କ ଟିଭି ମାଧ୍ୟମରେ ସର୍ବେଶ୍ୱର ଭାଇଙ୍କୁ ପ୍ରେସ୍ କରିବି। ଆଉ ଜ୍ଞାନୀ ଲୋକ ଆଉ ସାରା ୱାର୍ଲଡ଼ ବୁଲୁଥିବା ଲୋକ, ମୁଁ ଯାହାକୁ ଭଲ ପାଏ ହୃଦୟରୁ, ସିଏ ହେଲା ସର୍ବେଶ୍ୱର ଭାଇ, ସମ୍ବଲପୁରୀ ସିଙ୍ଗର ହିସାବରେ। ଆଫ୍ଟର ଜିତେନ୍ଦ୍ର ହରିପାଲ ସାର୍ଙ୍କ ପରେ ମୁଁ ଯଦି କାହାକୁ ବେଶୀ ଭଲ ପାଏ, ଯିଏ ଲିଜେଣ୍ଡ ହେବା ପାଇଁ ଯୋଗ୍ୟ, ସିଏ ହେଲେ ସର୍ବେଶ୍ୱର ଭୋଇ।
ଭାଇ, ଆପଣଙ୍କ କଣ୍ଠରୁ ଯଦି ସେ ସମ୍ବଲପୁରୀ ଦୀପଦ ଶୁଣିଦେବେ ଆମ ଦର୍ଶକମାନେ ତ ବହୁତ ହି ଖୁସି ହେବେ।
ଏବେ ତ ଆଜି ଗୋଟେ ଗୀତଟା ରେକର୍ଡ଼ିଂ ହେଲା। ମୋର୍ ସଜନୀ ଲାଜକୁରି ହଳଦୀ ମାଖି ଫୁଲ ଝରି, ମୋର୍ ସଜନୀ ଲାଜକୁରି ହଳଦୀ ମାଖି ଫୁଲ ଝରି, ତୋର ଠାନେ ମୋର୍ ମନ ଦେଲି ହାରି ରେ, ମୋର୍ ଲାଗି ତୁଇ ସ୍ୱର୍ଗର ପରି, ତୋର ସରି କିଏ ହେବାରେ, ମୋର୍ ଲାଗି ତୁଇ ସ୍ୱର୍ଗର ପରି, ତୋର ସରି କିଏ ହେବାରେ। ଆଉ ଶୁଣେଇବିନି, କାହିଁକିନା ଆପଣ ଦେଖିବେ ନା ଗୀତ, ତାପରେ ଶୁଣିବେ ନା। ମୋ ସାଙ୍ଗରେ ଦୀପ୍ତିରେଖା ପାଢ଼ୀ ଗାଇଛନ୍ତି। ଆମେ ଭଲ ଭଲ ଗୀତ ଆଣୁଛୁ ଆପଣମାନଙ୍କ ପାଇଁ, ସମ୍ବଲପୁରୀ ହଉ, ଓଡ଼ିଆ ଗୀତ ହଉ, ବହୁତ ଭଲ ଭଲ ଗୀତ ଆମେ ନେଇକି ଆସୁଛୁ ଆପଣମାନଙ୍କ ପାଇଁ।
ଭାଇ, ଆପଣଙ୍କ ସହିତ ଏମିତି କଥା ହେଲେ ସମୟ ପଳେଇବ, ଜଣା ହିଁ ପଡ଼ିବନି। ମାନେ ଏତେ ଟାଇମ୍ ହେଲା ଆପଣ ବସି କଥା ହେଉଛନ୍ତି, ଫିର୍ ବି ଲାଗୁଛି ଆଉ ଟିକେ କଥା ହେବେ, ଆଉ ଟିକେ କଥା ହେବେ, ଆଉ ଟିକେ ଗୀତ ଶୁଣିବେ।
ନେକ୍ସଟ କେବେ?
ନେକ୍ସଟ କେବେ କଥା ହେବା। ତ ଫାଇନାଲ୍ ଦର୍ଶକମାନଙ୍କୁ କ'ଣ କହିବେ?
ମୋ ହୃଦୟରୁ ସମସ୍ତଙ୍କ ପ୍ରତି ଅନେକ ଭଲ ପାଇବା ଅଛି। ସମସ୍ତେ ବିଷ୍ଣୁ କବିକୁ ଭଲ ପାଆନ୍ତୁ, ହୃଦୟରେ ଟିକେ ଜାଗା ଦିଅନ୍ତୁ, ଏମିତି ଭଲ ପାଉଥାନ୍ତୁ, ଆଶୀର୍ବାଦ ଦେଉଥାନ୍ତୁ। ଆପଣମାନେ ମୋର ଭଗବାନ। ଆପଣମାନେ ଏମିତି ଆଶୀର୍ବାଦ ଦେଲେ ମୁଁ ଆହୁରି ଭଲ ଗୀତ ଗାଇବି। ଏମିତି ସପୋର୍ଟ ଥାଉ ସବୁବେଳେ। ପ୍ରଣାମ, ଜୟ ଜଗନ୍ନାଥ।